ହ୍ୟାଲୋ my dear students, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଆମେ ପଢ଼ିବା ଚାପ୍ଟର 1.4। ତ ଅଭ୍ୟାସ କାର୍ଯ୍ୟ 1.4 ଆଜି ଆମେ କରିବା। ତ ତା ପୂର୍ବରୁ ବିଷୟବସ୍ତୁ ଟିକେ ଆମେ ଜାଣିଦେବା କ'ଣ ଅଛି ବିଷୟରେ, ଠିକ୍ ଅଛି। ତ ଚାପ୍ଟର ନାଁ ହେଉଛି କିଏ ବଡ଼ କିଏ ସାନ। ତୁମେମାନେ ଏଠି ଦେଖିପାରୁଥିବ ସ୍କ୍ରିନ୍ରେ ତୁମ ଆଗରେ ଦେଖାହେଉଛି, ଏଠି ଲେଖା ହେଇଛି କିଏ ବଡ଼ କିଏ ସାନ। ତ ଆଜି ଆମେ ସଂଖ୍ୟା ବିଷୟରେ ଜାଣିବା ଯେ କିଏ ବଡ଼ କିଏ ସାନ, ଠିକ୍ ଅଛି। ତ ଭଲସେ ଦେଖ ସ୍କ୍ରିନ୍ରେ କ'ଣ ଆସୁଛି। କହିଲା ଯେ ପାଞ୍ଚଟି ସହରର ଲୋକ ସଂଖ୍ୟା ଯଥାକ୍ରମେ ଏତିକି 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 ଏତିକି, ଠିକ୍ ଅଛି। ଏଠି ଲେଖା ହେଇଛି ପାଞ୍ଚଟି ସହରର ଲୋକ ସଂଖ୍ୟା, ଠିକ୍ ଅଛି। ଏହି ସହର ଗୁଡ଼ିକର ଲୋକ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜାଇବା। କ'ଣ କହିଛି ଏଠାରେ ଯେ ଏଇ ଯେଉଁ ସହର ଗୁଡ଼ିକର ଲୋକ ସଂଖ୍ୟା ଦେଇଛି ୟାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ତ କେମିତି ଆମେ ୟାକୁ ବଡ଼ରୁ ସାନ କ୍ରମରେ ସଜାଇବା, ଠିକ୍ ଅଛି। ତ ଦେଖିବା କ'ଣ ଦେଇଛି ଏଠି। କହିଛି ଯେ ଆସ ପ୍ରଥମେ ଦୁଇଟି ସହରର ଲୋକ ସଂଖ୍ୟାକୁ ତୁଳନା କରିବା। ଦୁଇଟା ସହରର ଲୋକ ସଂଖ୍ୟା ନେବା ଏବଂ ତାକୁ ତୁଳନା କରିବା, ଠିକ୍ ଅଛି। ତ ପ୍ରଥମ ସହରର ଲୋକ ସଂଖ୍ୟା ନିଆହେଇଛି ଏଠି, ପ୍ରଥମ ସହରର ଲୋକ ସଂଖ୍ୟା, ତାପରେ ନିଆଯାଇଛି ଦ୍ୱିତୀୟ ସହରର ଲୋକ ସଂଖ୍ୟା, ଠିକ୍ ଅଛି। ତ ତୁମମାନେ ଏଠି ଯଦି କମା ବ୍ୟବହାର କରିଦେବ କେତେ ସଂଖ୍ୟା ତାକୁ ଆମେ ପଢ଼ିଦେବ ପ୍ରଥମେ ସହଜରେ, ଠିକ୍ ଅଛି। ମୁଁ ଏଠି କମା ଦେଇଦେଉଛି, ତୁମେ ପଢ଼ିବ। ପ୍ରଥମ ଅଛି, ପ୍ରଥମ ସହର ଲୋକ ସଂଖ୍ୟା ଅଛି 89,392 ଏବଂ ଦ୍ୱିତୀୟ ସହର ଲୋକ ସଂଖ୍ୟା ଅଛି 72,503। ତ ପଢ଼ିଦେଲା ପରେ ତୁମମାନେ ଜାଣିପାରୁଥିବ ଯେ କେଉଁ ସଂଖ୍ୟାଟା ବଡ଼ ଆଉ କେଉଁ ସଂଖ୍ୟାଟା ସାନ। ପ୍ରଥମଟା ଅଛି 89,392 ଏବଂ ଦ୍ୱିତୀୟଟା ଅଛି 72,503। ତୁମେ କୁହ କିଏ ବଡ଼ ହେବ ଏଠି, 89,000 ବଡ଼ ନା 72,000 ବଡ଼? କିଏ ବଡ଼, 89 ବଡ଼ ନା 72 ବଡ଼? ତୁମେ ଜାଣିପାରୁଥିବ। କିନ୍ତୁ ସେ କେମିତି କେଉଁ ୱେରେ ଏଠି ବୁଝେଇଛି ବଡ଼ ସାନ, ତାକୁ ବି ଆମେ ଟିକେ ଦେଖିବା, ଠିକ୍ ଅଛି। କହିଲେ ଯେ ଏଠାରେ ଉଭୟ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ। ତୁମେ ଏଠି ଦେଖ, ଏଠି ଯେଉଁ ଦୁଇଟା ସଂଖ୍ୟା ଆମେ ଲେଖା ହେଇଛି ଏଠି, ଠିକ୍ ଅଛି, ଏ ଦୁଇଟା ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ଉଭୟ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ, ଠିକ୍ ଅଛି। ତାପରେ କ'ଣ କହିଲା ନା ଏଠାରେ ଉଭୟ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ, ପ୍ରଥମ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କ ଓ ଦ୍ୱିତୀୟ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କକୁ ତୁଳନା କରିବା। ପ୍ରଥମ ସଂଖ୍ୟାର ଏଠି ଦେଖ ପାଞ୍ଚ ଅଂଶ ଯେହେତୁ ଏକ ଏକ ଦଶ ଶହ ହଜାର, ଅୟୁତରେ ଘରେ କିଏ ଅଛି? 8 ଅଛି। ୟାର ଅୟୁତରେ କିଏ ହେବ? ଏକ ଦଶ ଶହ ହଜାର ଅୟୁତ, ଅୟୁତରେ କେତେ ଅଛି? 7 ଅଛି। ତାହେଲେ ଅୟୁତ ଉଭୟ ସଂଖ୍ୟାର ବାମ ପଟେ ଥିବା ସବା ଶେଷ ଘର ବା ଅୟୁତ ଘରର ସଂଖ୍ୟା କିଏ କିଏ? ପ୍ରଥମ ସଂଖ୍ୟାର 8 ଏବଂ ଦ୍ୱିତୀୟ ସଂଖ୍ୟାର କେତେ? 7। ତାହେଲେ ତେଣୁ ଯେହେତୁ 8 ଆଉ 7, ଆଉ 8 ଆଉ 7 ଭିତରେ ବଡ଼ କିଏ? ତୁମେ ଜାଣିଛ 8 ହିଁ ବଡ଼। ତାହେଲେ ଚିହ୍ନ କ'ଣ ହେବ? ଏଇଭଳି ଭାବେ ରହିବ ବଡ଼ ଚିହ୍ନ। ସବୁବେଳେ ଗୋଟେ ଜିନିଷ ମନେ ରଖିବ ଯେ ଯେଉଁ ଚିହ୍ନ ଦିଆହେଲା ବେଳେ, ବଡ଼ ସାନ ଚିହ୍ନ ଦିଆହେଲା ବେଳେ ସବୁବେଳେ ମୁନ ଚିହ୍ନଟା ରହିବ। ଏଇ ଯେଉଁ ମୁନ ଚିହ୍ନଟା ରହିବ କେଉଁ ପଟକୁ? ସାନ ପଟକୁ, ଠିକ୍ ଅଛି। ଯେଉଁ ମୁନ ଚିହ୍ନଟା, ଏଇ ଚିହ୍ନର ମୁନ ଚିହ୍ନଟା ରହିବ ସାନ ପଟକୁ, ହେଲା। ତ ଏଠି ଯେହେତୁ 8 7 ଭିତରେ ବଡ଼ କି? 8 ବଡ଼, ତ ଚିହ୍ନ ରହିଲା ଏମିତି। ଯେହେତୁ ଅୟୁତ ଘର ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ସବୁ ବାମ ପଟେ ସବା ଶେଷ ଘର ହେଲା ଅୟୁତ ଘର, ସବୁଠାରୁ ବଡ଼ ଘର କିଏ ଏଠି? ଅୟୁତ ଘର। ଅୟୁତ ଘର ସଂଖ୍ୟା ଯେହେତୁ ଏଠି ଦୁଇଟା ସଂଖ୍ୟା ଭିତରେ କିଏ ବଡ଼ ଅଛି? ପ୍ରଥମ ସଂଖ୍ୟାଟି ବଡ଼ ଅଛି, 8 ବଡ଼ ଅଛି, ସେଥିପାଇଁ ସେଠି ଏଇ ଦୁଇଟା ସଂଖ୍ୟା ଭିତରୁ କେଉଁ ସଂଖ୍ୟା ବଡ଼ ହେବ? ତେଣୁ କ'ଣ 89,392 ଏଠି ବଡ଼ ହେବ, ଠିକ୍ ଅଛି। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଲେଖିଛି ଯେ ଏବେ 89,392 ଓ ଏଇ ସଂଖ୍ୟା ମଧ୍ୟରେ ତୁଳନା କରିବା, ଠିକ୍ ଅଛି। ମୁଁ ସଂଖ୍ୟାଟା ପଢ଼ିଲିନି ଏଇଥିପାଇଁ ଯେ ତୁମେ ଜାଣିଯିବ ସାଙ୍ଗେ ସାଙ୍ଗେ ବଡ଼ ସାନ କିଏ, ଠିକ୍ ଅଛି। ଏଇଟା ହେଉଛି 1,24,250। ପ୍ରଥମ ସଂଖ୍ୟାଟା କେତେ? 89,392। ସେକେଣ୍ଡ ହେଉଛି 1,24,250। ତାହେଲେ ତୁମେ ନିଜେ କୁହ ବଡ଼ କିଏ ଏଠି, ଜାଣିପାରୁଥିବ। ତ ଏଠାରେ ଦେଇଦେଲା ଯେ କ'ଣ 1,24,250ଟା ହେଉଛି ବଡ଼, 89,392 ହେଲା ସାନ। କ'ଣ ପାଇଁ? ତୁମେ ତୁମରି ସାଙ୍ଗେ ସାଙ୍ଗେ ଦେଖିପାରିବ, କାରଣ 89,392 ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ ଏଇଟା ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ତାହେଲେ 100% ବଡ଼ ହିଁ ହେବ ନା। ବୁଝିପାରୁଛ ନା ବୁଝିପାରୁନ? ଲେଖିଛି ଏଠି କାହିଁକି? କାହିଁକି? କାରଣ 1,24,250 ବଡ଼ ଏଇଥିପାଇଁ ଯେ କାରଣ ଏହା ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ 89,392 ସାନ କ'ଣ ପାଇଁ? କାରଣ ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ, ଯେହେତୁ ଅଙ୍କ ସଂଖ୍ୟା ଆର ଅଧିକ ଅଛି ସେଥିପାଇଁ ଇଏ ବଡ଼ ହେବ, ଠିକ୍ ଅଛି। ଆମେ ଦେଖିଲେ 1,24,250 ବଡ଼ କାଠୁ? 89,392ଠୁ ବଡ଼ ହେଲା, ଏବଂ 89,392 ବଡ଼ କାଠୁ? 72,503 ଠାରୁ ବଡ଼। ଆମେ ଏଇଟା ଦେଖିଲେ ହେଲା। କହୁଛି ଯେ ଯଦି ତୃତୀୟ ସଂଖ୍ୟାଟି ଆଗରୁ ମିଳିଥିବା ବଡ଼ ସଂଖ୍ୟା ଠାରୁ ସାନ ହୁଏ, ତୃତୀୟ ସଂଖ୍ୟାଟା ଆଗରୁ ମିଳିଥିବା ବଡ଼ ସଂଖ୍ୟା ଠାରୁ କ'ଣ ହୁଏ?
ଆଗରୁ ଯେଉଁ ବଡ଼ ସଂଖ୍ୟାଟା ମିଳିଛି ତାଠୁ ସାନ ହୁଏ, ତେବେ ସେଇଟିକୁ ଆଗରୁ ମିଳୁଥିବା ସାନ ସଂଖ୍ୟା ସହ ତୁଳନା କରିବାକୁ ପଡ଼ିବ। ଠିକ୍ ଅଛି? ତ ତିନୋଟି ଯାକ ସଂଖ୍ୟା ହେଲା। ଦେଖ, ଏଠି ତୃତୀୟ ସଂଖ୍ୟାଟା ଯେହେତୁ ବଡ଼ ଅଛି ଏଠି ତୃତୀୟ ସଂଖ୍ୟାଟା, ସେଥିପାଇଁ ସିଏ କ'ଣ ତାକୁ ଆଗରେ ରଖାହେଲା। ଠିକ୍, ସାନରୁ ବଡ଼ କ୍ରମ ଯେହେତୁ ରହିଲା, ହେଲା। ତ ତିନୋଟି ଯାକ ସଂଖ୍ୟା ହେଲା 89,392, 72,503 ଆଉ 1,24,250କୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ସବୁଠାରୁ ସାନ କିଏ? 72,503, ତାପରେ 89,392, ତାଠୁ ବଡ଼ କିଏ? 1,24,250 ଲେଖାଯିବ। ଠିକ୍ ଅଛି? ତ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ କ'ଣ ହେବ? ଓଲଟିଯିବ ସାଙ୍ଗେ ସାଙ୍ଗେ। ସାନ ପଟକୁ ଏପଟେ କ'ଣ ଥିଲା? ଏପଟେ କେଉଁ ସାନ ଚିହ୍ନ ଦିଆଯାଇଥିଲା? ମୁନ ଚିହ୍ନ କେଉଁ ପଟକୁ ଥିଲା? ସାନ ପଟକୁ ହେଲା। ତ ଏଠି ବି ସେଇ ହେବ, ମୁନ ଚିହ୍ନ। ଯେହେତୁ ବଡ଼ରୁ ସାନ କ୍ରମ ଲେଖିବା ମାନେ ପ୍ରଥମେ ବଡ଼ ସଂଖ୍ୟା ଲେଖା ହେଲା 1,24,250, ତାପରେ ତାଠୁ ସାନ ଲେଖା ହେଲା 89,392, ତାପରେ ତାଠୁ ସାନ ଲେଖା ହେଲା 72,503। ଠିକ୍ ଅଛି? ଏବଂ ଏଠି ଚିହ୍ନ ଦିଆହେଲା। ବୁଝିପାରିଲ ପିଲାମାନେ କେମିତି ଲେଖାଯିବ? ହେଲା। ସେହିପରି ପୂର୍ବରୁ ଦିଆଯାଇଥିବା ସଂଖ୍ୟାରୁ ଦୁଇ ଦୁଇଟି ସଂଖ୍ୟା ନେଇ ତୁଳନା କର ଓ ସେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ କ'ଣ ସଜାଇ ଲେଖ। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଏଠି ଥିଲା, ସେଗୁଡ଼ିକୁ କ'ଣ କହିଛି ନା ଯୋଡ଼େ ଦୁଇ ଦୁଇଟା ସଂଖ୍ୟା ତୁମେ ନେବ, ଆଉ ଆମେ ତଲେ ତିନିଟା ସଂଖ୍ୟା କରିସାରିଛେ, ଆଉ ଦୁଇଟା ସଂଖ୍ୟା ଅଛି, ସଂଖ୍ୟା ନେଇକି ତାକୁ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବ। ଠିକ୍ ଅଛି? ତ ଲେଖିଦେବା, ଏଇଟା କରିଦେବା, ତୁମମାନେ ଜାଣିଯିବା ଦରକାର ନିହାତି ଭାବେ, ଅଧାରେ କାହିଁକି ରଖିବା? ଠିକ୍ ଅଛି? ଏଇଠି ଆମେ ଆକୁ କ୍ଲିୟର କରିବା। ଆମେ ତିନିଟା ସଂଖ୍ୟା ଯାଇଥିଲେ, ଏକ, ଦୁଇ, ତିନିଟା ସଂଖ୍ୟା ଯାଇଥିଲେ, ଚତୁର୍ଥ ସଂଖ୍ୟା ନେବା। ହେଲା, ଚତୁର୍ଥ ସଂଖ୍ୟା ନେବା ଆଉ ତାକୁ ତୁଳନା କରିବା କାହା ସାଙ୍ଗରେ? ଦେଖ, ଏଠି କେତେ ଅଛି? ଚତୁର୍ଥ ସଂଖ୍ୟାଟା ଅଛି 1,20,878, ଆଉ ପଞ୍ଚମ ସଂଖ୍ୟା ଅଛି 2,10,740। ତ ଅଟୋମେଟିକାଲି ହେଲା, ଏ ତିନିଟା ସଂଖ୍ୟାକୁ ଆମେ ଦେଖିବା, ତାହେଲେ 2,10,000 ଇଏ ସବୁଠୁ ବଡ଼ ହେବ। ହେଲା, ତାପରେ ସେକେଣ୍ଡ ନମ୍ବରରେ ଇଏ ହେବ, ଏକ ନମ୍ବରରେ ସବୁଠାରୁ ବଡ଼ ଆସିବ। ତାପରେ ସେକେଣ୍ଡ ନମ୍ବରରେ ଆସିବ କିଏ ନା ଏଇ ସଂଖ୍ୟାଟା ଆମର ଦ୍ୱିତୀୟ ନମ୍ବରରେ ଆସିବ। ତୃତୀୟରେ ଆସିବ କିଏ? ଇଏ ଆସିବ ତୃତୀୟରେ। ଏଇଟା କାରଣ ଏଇଟା 1,24,000, ଏଇଟା ହେଉଛି 1,20,000। ହେଲା, ତୃତୀୟରେ ଆସିବ, ତାପରେ ଫୋର୍ଥ ତ ଇଏ ଆସିବ ଆଉ ଫିଫ୍ଥରେ ଇଏ ଆସିବ। ଠିକ୍ ଅଛି? ତାହେଲେ ବଡ଼ ସାନ କ୍ରମ ଆମେ ଯଦି ଲେଖିବା, ତାହେଲେ ସବୁଠାରୁ ବଡ଼ କିଏ? ମୁଁ ଆଗ ସବୁଠାରୁ ବଡ଼ ହେଉଛି, ଦେଖ, ଏଇଠି ଲେଖିଦେବା, ଗ୍ୟାପ୍ ଅଛି, ଏଇଠି ଲେଖିଦେବା ଆମେ, ସହଜ ହେବ। ବଡ଼ ସବୁଠୁ କିଏ? 2,10,740। ସିଏ ତ କାହିଁ ଯିବ? 1,24,250। ତାଠୁ ସାନ ହେଲା 1,20,878, ତାଠୁ ସାନ ହେଲା 89,392, ତାଠୁ ସାନ ହେଉଛି 72,503। କ୍ଲିଅର ହେଲା? ବୁଝିପାରିଲ ପିଲାମାନେ? ବଡ଼ରୁ ସାନ କ୍ରମରେ ବର୍ତ୍ତମାନ ପାଇଁ ୟାକୁ ସଜାଇକି ଲେଖା। ତ ଏଠି କ'ଣ ଦେଇଛି କି ଜାଣିଛ କି? ଏଠି କରିଦେବା। କ'ଣ ଦେଇଛି ଜାଣିଛ କି? ଜାଣିବା ପାଇଁ କିଛି ନୂଆ ପାଠ ଦେଇଥିବ। କହିଲା ଯେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ, ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଉଛି, ମନେକର ଦୁଇଟା ସଂଖ୍ୟା ଆମକୁ ଦେଇଛି ଏବଂ ତାର ଅଙ୍କ ସଂଖ୍ୟା ସମାନ ହେବା, ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ସରି, ଗୋଟେ ଜିନିଷ ଆଉ ଥରେ ଭଲସେ ପଢ଼। କ'ଣ କଲା ନା ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଯୋଡ଼େ ସଂଖ୍ୟା ଦେଇଛି, ତାର ଅଙ୍କ ସଂଖ୍ୟା କ'ଣ କହିଛି? ଅସମାନ। ମନେକର ଗୋଟେ ସଂଖ୍ୟା ମୁଁ ଲେଖିଲି, ଦେଖ, ମନେକର ଏଠି ଗୋଟେ ସଂଖ୍ୟା ମୁଁ ଲେଖୁଛି ତୁମ ଆଗରେ। ମନେକର ଏଠି ଗୋଟେ ସଂଖ୍ୟା ଲେଖିଲି 4 3 2, ଆଉ ଗୋଟେ ସଂଖ୍ୟା ଲେଖିଲି 4 5 6 7। ତାହେଲେ ଦୁଇ ଜଣଙ୍କ ଆର ଅଙ୍କ ସଂଖ୍ୟା କେତେ? 3। ଆର ଅଙ୍କ ସଂଖ୍ୟା କେତେ? 4। ଅଙ୍କ ସଂଖ୍ୟା ଅସମାନ ଅଛି। ତାହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତାହେଲେ ଏଇ ଦୁଇଟା ଭିତରେ ବଡ଼ କିଏ? ଅଙ୍କ ସଂଖ୍ୟା କାହାର ଅଧିକ? ଆର ଅଧିକ, ସେକେଣ୍ଡଟାର। ତାହେଲେ ଏଠି କିଏ ବଡ଼ ହେବ? ସେକେଣ୍ଡଟା ହିଁ ବଡ଼ ହେବ। ଠିକ୍ ଅଛି? ଏଇଟା ହେଉଛି ସୂତ୍ର, ମନେ ରଖିବ, ସାଙ୍ଗେ ସାଙ୍ଗେ ଜାଣିଯିବ ବଡ଼ କିଏ ସାନ କିଏ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଯଦି କହୁଛି ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ, ସରି, ସମାନ ହେଲେ, କହିଛି ଏଠି କ'ଣ? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ, ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ଏଠି ଅସମାନ ହେଲେ ଆମେ କ'ଣ ଜାଣିଲେ? ଏଇ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଉଛି, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ହେବ କ'ଣ? ବଡ଼। ଏଇଟା ଆମେ ଜାଣିଗଲେ। ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥିବ ତାହେଲେ କିଏ ବଡ଼ ହେବ? କେମିତି ଜାଣିବ ନା ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ମନେକର ସଂଖ୍ୟା ଦୁଇଟା ମୁଁ ଲେଖୁଛି 4 5 6 7, 5 6 7 8। ତ ଏଠି ଦୁଇଟା କ'ଣ ସମାନ ଅଙ୍କ ବିଶିଷ୍ଟ, ଇଏ 4 ଅଙ୍କ ବିଶିଷ୍ଟ, ଇଏ ବି 4 ଅଙ୍କ ବିଶିଷ୍ଟ। ଠିକ୍ ଅଛି? କିନ୍ତୁ ଦେଖ ଏହାର କ'ଣ କହିଛି? ଯାହାର ସମାନ ଥିବ ତାହେଲେ ହେଲା ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼। ତାହେଲେ ବାମ ପାଖ ଅଙ୍କ ଏଠି କାହାର ବଡ଼? ୟା ବାମ ପାଖ ଅଙ୍କ କେତେ? ପ୍ରଥମ ସଂଖ୍ୟାର 4, ଦ୍ୱିତୀୟର କେତେ? 5। ତାହେଲେ କାହାର ବଡ଼? ସେକେଣ୍ଡଟାର ବଡ଼। ତାହେଲେ କେଉଁ ସଂଖ୍ୟାଟା ବଡ଼ ହେବ ଆମର? ସେକେଣ୍ଡ ସଂଖ୍ୟାଟା ମଧ୍ୟ ବଡ଼ ହେବ।
ବୁଝିପାରିଲ ପିଲାମାନେ? ଥାର୍ଡ଼ ଜିନିଷ ଦେଲା, ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ, ଯଦି ସଂଖ୍ୟାଟିର ବାମ ପାଖ ଅଙ୍କ କ'ଣ ହେଇଗଲା? ସମାନ ହେଇଗଲା, ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ବଛାଯାଇପାରିବ। ହେଲା, ତ ଦେଖିବା ଉଦାହରଣ ନେଲେ ତୁମେ ବୁଝିପାରିବ କ'ଣ କହିଲା ଏଠି। ମନେକର କହିଲା, ଏଇଟା ଗୋଟେ ସଂଖ୍ୟା ଲେଖିଲି 4 5 6 7, ଆଉ ଲେଖିଲି 4 6 2 8, ଦୁଇଟା ସଂଖ୍ୟା ମୁଁ ଲେଖିଛି। ତାହେଲେ ଏଠି ଏ ଦୁଇଟା ବଡ଼ ସାନ କେମିତି ଜାଣିବ କିଏ ବଡ଼? ପ୍ରଥମ ଜିନିଷ ଦେଖିବ, ଇଏ ଅଙ୍କ ଦେଖିବ, ଏହାର ଅଙ୍କ ସଂଖ୍ୟା କେତେ? 4। ଏହାର ବି ଅଙ୍କ ସଂଖ୍ୟା କେତେ? 4। ଦୁଇଟାଙ୍କର ଅଙ୍କ ସଂଖ୍ୟା ସମାନ। ଯଦି ଅଙ୍କ ସଂଖ୍ୟା ଅସମାନ ହେଇଥାନ୍ତା, ତାହେଲେ ଯାହାର ଅଙ୍କ ଅଧିକ ସିଏ ହେଇଥାନ୍ତା ବଡ଼। ଯେହେତୁ ଏଠି ଅଙ୍କ ସଂଖ୍ୟା ସମାନ ଅଛି, ତାହେଲେ କ'ଣ ଦେଖିବ କହିଥିଲା ସୂତ୍ର ହିସାବରେ? ପ୍ରଥମେ ବାମ ଅଙ୍କ ଦେଖିବା। ବାମପଟେ କେତେ ଅଛି? 4। ଆର ବାମପଟ କେତେ ଅଛି? 4। ବାମପଟ ସଂଖ୍ୟା ବି ସମାନ ହେଇଗଲା। ତାହେଲେ ତା ପରବର୍ତ୍ତୀ 4 ପରେ କେତେ ଅଛି? 5। ଆର 4 ପରେ କେତେ ଅଛି? 6। ତାହେଲେ ବଡ଼ କିଏ? 6 ବଡ଼। ତାହେଲେ କେଉଁ ସଂଖ୍ୟାଟା ବଡ଼ ହେବ? ଦ୍ୱିତୀୟ ସଂଖ୍ୟାଟା ବଡ଼ ହେବ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଗଲେ ତୁମେ ଭଲସେ କ୍ଲିୟର ହେଇଯିବ। ଦେଖ, ମନେକର 2 1 0 4 5, 2 1 3 4 5, ଠିକ୍ ଅଛି। ଦୁଇଟି ସଂଖ୍ୟା ମୁଁ ଲେଖିଲି, ଦୁଇଟାକ ଏଠାରେ କ'ଣ ଅଛି ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଅଙ୍କ ସଂଖ୍ୟା କ'ଣ ଦୁଇ ଜଣଙ୍କର ସମାନ ଅଛି। ଯଦି ଅଙ୍କ ସଂଖ୍ୟା ସମାନ ଥିଲେ ଆମେ କ'ଣ ଦେଖିବା? ବାମପଟ ସଂଖ୍ୟା। ଏହାର ବାମପଟ କେତେ ଅଛି? 2। ଏହାର ବି 2, ସମାନ ହେଇଗଲା। ତା ପରବର୍ତ୍ତୀ ଦେଖିବା, ଏହାର କେତେ? 2 ପରେ କେତେ ଅଛି? 1। ଏହାର କେତେ? 1, ସମାନ ହେଇଗଲା। ତାପରେ ଦେଖିବା ଏହାର କେତେ ଅଛି? 0। ଏହାର କେତେ ଅଛି? 3। ତାହେଲେ ବଡ଼ କିଏ 0 3 ଭିତରେ? ଇଏ ବଡ଼। ତାହେଲେ ଏଇ ସଂଖ୍ୟାଟା ହିଁ ବଡ଼ ସଂଖ୍ୟା ହେବ ଦୁଇଟା ଭିତରୁ। ବୁଝିପାରିଲ ପିଲାମାନେ? ଏଥର କ୍ଲିୟର ହେଲା। ତଥାପି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଲାଷ୍ଟ ଏକ୍ଜାମ୍ପଲ୍ ତୁମକୁ ଦେଖେଇବି। ମନେକର 4 5 6 7, ଏଠି ଅଛି 4 5 6 9, ଦୁଇଟା ସଂଖ୍ୟା, ଠିକ୍ ଅଛି। ଯୋଡ଼ ସଂଖ୍ୟା ଦେଖ, ଅଙ୍କ ସଂଖ୍ୟା କ'ଣ ଦୁଇଟାକର? 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଅଙ୍କ ସଂଖ୍ୟା ସମାନ ହେଇଗଲେ ଆମେ କ'ଣ ଦେଖିବା? ବାମପଟ ସଂଖ୍ୟା ଦେଖିବା। ଆ ବାମପଟ ଅଛି 4 ପ୍ରଥମ ସଂଖ୍ୟା, ଆର ବି 4, କିଛି ଅସୁବିଧା ନାହିଁ। ୟାର ଅଛି 5, ୟାର ବି 5 ଅଛି, ହେବନି। ପ୍ରଥମ ସଂଖ୍ୟାର ପ୍ରଥମ ଅଙ୍କ 6, ୟାର ବି 6। ତାପରେ ସଂଖ୍ୟାକୁ ଯିବା, ପରବର୍ତ୍ତୀ ସଂଖ୍ୟା 7, ୟାର କେତେ ଅଛି? 9। କିଏ ବଡ଼? 9 ବଡ଼। ତାହେଲେ ସେକେଣ୍ଡ ସଂଖ୍ୟାଟା ହେବ ବଡ଼ ସଂଖ୍ୟା। ବୁଝିପାରିଲ ପିଲାମାନେ କେମିତି ବଡ଼ ଆଉ ସାନ ଦେଖିବ? ଯଦି ସମାନ ଥିବ, ଯଦି ଅଙ୍କ ସଂଖ୍ୟା ଅସମାନ ଥିବ, ତାହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ହେଇଗଲା ବଡ଼, ସାଙ୍ଗେ ସାଙ୍ଗେ ତୁମେ ଜାଣିଯିବ। କିନ୍ତୁ ଅଙ୍କ ସଂଖ୍ୟା ସମାନ ହେଇଗଲା, ତାହେଲେ ସେଠି ତୁମେ ବାଁ ପଟରୁ ଦେଖିବ ଯେ କାହାର ବଡ଼ ଆସୁଛି। ଯାହାର ବଡ଼ ଆସିବ ସେଇ ସଂଖ୍ୟାଟା ହେବ ବଡ଼ ସଂଖ୍ୟା। ତ କ୍ଲିୟର ହେଲା ବଡ଼ ସାନ? ତ ବର୍ତ୍ତମାନ ପାଇଁ ଆମେ ଯିବା ଆଗକୁ। ଆସିଗଲା ଆମ ପାଖରେ ଚାପ୍ଟର ବା ଅଭ୍ୟାସ କାର୍ଯ୍ୟ ଆମ ପାଖକୁ ଆସିଯାଇଛି। ଆମ ପାଖକୁ ଆସିଯାଇଛି ଅଭ୍ୟାସ କାର୍ଯ୍ୟ। ଦେଖିବ ଏଠି ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆମ ପାଖକୁ ଆସିଯାଇଛି। ଅଭ୍ୟାସ କାର୍ଯ୍ୟରେ ଆମେ ଦେଖିବା, ଅଭ୍ୟାସ କାର୍ଯ୍ୟ 1.4 ଆମ ପାଖକୁ ଆସିଯାଇଛି। ଆମେ 1.4 ଦେଖିବା ବର୍ତ୍ତମାନ ପାଇଁ। ଅଭ୍ୟାସ କାର୍ଯ୍ୟ 1.4 ଆମେ ଦେଖିବା, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ପଢ଼, କ'ଣ ଦେଇଛି? ଅଭ୍ୟାସ କାର୍ଯ୍ୟ 1.4, ପ୍ରଥମ କୋଶ୍ଚିନ୍ ଦେଲା ଯେ ବଡ଼, ସାନ ଓ ସମାନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଏଠି କେଉଁ ଚିହ୍ନ ଦିଆଯିବ ତାକୁ ତୁମେ କୋଠରୀ ମଧ୍ୟରେ ଲେଖିବା ପାଇଁ ସେ କହିଛି, ଠିକ୍ ଅଛି। ତୁମେ ଜାଣିବାରେ ବହୁତ ସହଜ ଦେଇଛି। ବଡ଼ ସାନ ଆମେ ଜାଣିଗଲେ ଏଥର କେମିତି କିଏ ବାହାରିବେ, ବଡ଼ ସାନ କିଏ ଜାଣିଗଲେ। ତ ଏଠି ଯିଏ ବଡ଼ ଯିଏ ସାନ ଦେଖିବା, ଆଉ କୋଠରୀ ଭିତରେ କ'ଣ ଚିହ୍ନ ଦେବା, ଠିକ୍ ଅଛି। ତ ଦେଖ, ଏଠି ମୁଁ ଗୋଟିଏ ଆଡ଼ୁ କରିକି ଯାଉଛି ଏଇଠି ତୁମରି ଆଖି ଆଗରେ। ତ 1 ନମ୍ବର କକୁ ଯିବା ଆମେ। କ ଦେଇଛି ଦେଖ, ଏଠି ଗୋଟେ ସଂଖ୍ୟା ଲେଖିଛି ଆଉ ଏଠି ଗୋଟେ ସଂଖ୍ୟା ଲେଖିଛି, ଆଉ ଭିତରୁ ବଡ଼ ସାନ ବାଛିବା, ଠିକ୍ ଅଛି। ତ ଦେଖ, ପ୍ରଥମେ କ'ଣ କହିଥିଲେ? ବଡ଼ ସାନ ବାଛିବା ବେଳେ ପ୍ରଥମେ ଦେଖିବା ଏଇ ଯେଉଁ ଏଇ ସଂଖ୍ୟା ଦୁଇଟାର ଅଙ୍କ ସଂଖ୍ୟା ସମାନ ଅଛି ନା ଅସମାନ ଅଛି। ତ ଇଏ ହେଉଛି 1 2 3 4 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ହେଉଛି 1 2 3 4 5 ବିଶିଷ୍ଟ। ତ ଅଙ୍କ ସଂଖ୍ୟା କ'ଣ ହେଇଗଲା ଏଠି ଦୁଇଟାକର ସମାନ ହେଇଯାଇଛି। ଅଙ୍କ ସଂଖ୍ୟା ସମାନ ଥିଲେ ଆମେ କ'ଣ ଦେଖିବା? ବାମ ପଟ ସଂଖ୍ୟାକୁ ପଳେଇବା। ୟାର ବାମ ପଟେ କେତେ ଅଛି? 3। ୟାର ବାମ ପଟେ କେତେ ଅଛି? 1। ତ ପିଲାମାନେ, 3 ବଡ଼ ନା 1 ବଡ଼? 3 ବଡ଼। ତାହେଲେ ଏଇ ସଂଖ୍ୟାଟା ହେବ ବଡ଼ ସଂଖ୍ୟା। ତାହେଲେ ଚିହ୍ନ ଏଠି କ'ଣ ଦିଆହେବ? ସାନ ଆଡ଼ିକି ମୁନ ଚିହ୍ନ ତମକୁ କହିଥିଲି, ବାସ୍ ଏଇ ଚିହ୍ନ ଏଠି ଦିଆହେବ। ବୁଝିପାରିଲ ପିଲାମାନେ? କ୍ଲିଅର? ଖ ନମ୍ବରକୁ ଯିବା ଫଟାଫଟ। ଏଥର ଦେଖ, ଏଇ ଦୁଇଟା ସଂଖ୍ୟା ଦେଇଛି, ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା। ତାହେଲେ ଦେଖ, ୟାର ଅଙ୍କ ସଂଖ୍ୟା କେତେ? 1 2 3 4 5 6। ଇଏ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଏପଟେ କେତେ ଅଙ୍କ ଦେଖ? 1 2 3 4 5। ଇଏ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ, ଆଖି ମୁଜିକି ଦେଖ, ଯେହେତୁ ଅଙ୍କ ସଂଖ୍ୟା କ'ଣ ଅସମାନ ହେଇଗଲା, ତାହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ହେବ ବଡ଼। ଏଠି ଅଙ୍କ ସଂଖ୍ୟା କାହାର ଅଧିକ? ୟାର 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଅଙ୍କ ସଂଖ୍ୟା ଯେହେତୁ ଇଏ ଅଧିକ ଅଛି ପ୍ରଥମଟି, ତାହେଲେ ଇଏ ହେବ ବଡ଼। ଯେହେତୁ ଇଏ ବଡ଼ ହେବ, ସାନ ପଟକୁ କେଉଁ ଚିହ୍ନ? ମୁନ ଚିହ୍ନ। କ୍ଲିଅର? ଥାର୍ଡ଼ ନମ୍ବରକୁ ଯିବା। ଗ ନମ୍ବରରେ କ'ଣ ଦେଲା? କୋଶ୍ଚିନ୍ ଦେଇଛି ଦେଖ, ଏଠି କ'ଣ ଦେଇଛି? ଗୋଟେ ସଂଖ୍ୟା ଲେଖିଛି, +2 ଏଠି ଲେଖିଛି। ତାହେଲେ ଏ ସଂଖ୍ୟାଟା କେତେ ହେବ? ଦେଖ, ଏ ଲେଖିଛି 54,000। ଦେଖ, କମା ଟିକେ ଦେଇଦେଲେ ଜଣାପଡ଼ିଯିବ ଠିକ୍ସେ। ସରି, ଏ ଲେଖିଛି 5,48,421 ପ୍ଲସ୍ 2। ତାହେଲେ ଏଠି 2 ମିଶିଲେ କେତେ ହେଉଛି ଦେଖିଲ ସଂଖ୍ୟାଟା? ମୁଁ ଏଠି ଲେଖିକି ଦେଖେଇ ଦେଉଛି ତୁମକୁ କେତେ ହେଉଛି। 5,48,421 କେତେ ହେବ? 2 ମିଶିଲେ 5,48,400, 2 ମିଶିଲେ 21 2 23 ହେବ। ତ ମୁଁ ଆଉ ଥରେ ମିଶେଇକି ଦେଖେଇ ଦେଉଛି, 2 ମିଶେଇକି କ୍ଲିଅର୍ ହେଇଯିବ ଟିକେ। 2 1 3, 2 4 8 4 5, ଏତିକି ହେଉଛି। ଠିକ୍ ଅଛି। ତ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା କେତେ ଲେଖିଛି? ସେକେଣ୍ଡ ସଂଖ୍ୟା କେତେ ଲେଖିଛି? 54 48 1 2 1 ସଂଖ୍ୟା ଲେଖିଛି ଏତିକି। ତ ଏଇ ଦୁଇଟା ସଂଖ୍ୟା ଭିତରେ କିଏ ବଡ଼ କିଏ ସାନ ଦେଖିବା। ଠିକ୍ ଅଛି। ତ ପ୍ରଥମେ ଦେଖ ଅଙ୍କ କ'ଣ ଅଛି, ଏଠିକି ଆଉ ନଜର କରନି, ଏଠିକି ଆଉ ନଜର ନ କରିକି ଆମର ଏଠିକି ଦେଖ। ଇଏ ହେଲା ପ୍ରଥମ ସଂଖ୍ୟା, ଇଏ ହେଲା ଦ୍ୱିତୀୟ ସଂଖ୍ୟା। ଠିକ୍ ଅଛି। ଅଙ୍କ ସଂଖ୍ୟା ଦେଖ, ୟାର ଅଙ୍କ ସଂଖ୍ୟା କେତେ? 1 2 3 4 5 6। ଅଙ୍କ ସଂଖ୍ୟା ହେଲା 6। ୟା ଅଙ୍କ ସଂଖ୍ୟା କେତେ? 1 2 3 4 5 6। ତ ଅଙ୍କ ସଂଖ୍ୟା ସମାନ ହେଇଗଲା। ଯଦି ଅଙ୍କ ସଂଖ୍ୟା ସମାନ ଥିବ ତାହେଲେ ସୂତ୍ର କ'ଣ? ବାମ ପଟକୁ ପଳେଇବା। ବାମ ପଟେ ୟାର ପ୍ରଥମ ସଂଖ୍ୟା କେତେ ଅଛି? 5। ୟାର ବି କେତେ ଅଛି? 5। ସମାନ ହେଇଗଲା। ତାପର ସଂଖ୍ୟାକୁ ଯିବା, କେତେ ଅଛି? 4। ଏଠି କେତେ ଅଛି? 4। ସିଏ ବି ସମାନ ହେଇଗଲା। ତାପର ସଂଖ୍ୟାକୁ ଯିବା, କେତେ ଅଛି? 8। ୟାର କେତେ ଅଛି? 8। ଇଏ ବି ସମାନ ହେଇଗଲା। ତାପର ସଂଖ୍ୟାକୁ ଯିବା, କେତେ ଅଛି? 4। ଏଠି କେତେ ଅଛି? 1। ତାହେଲେ ମୋତେ କୁହ ଏଠି କିଏ ବଡ଼, 4 ବଡ଼ ନା 1 ବଡ଼? 4 ହିଁ ବଡ଼ ହେବ। ତାହେଲେ କେଉଁ ସଂଖ୍ୟାଟା ବଡ଼ ହେବ? ତାହେଲେ ଆମର ଉପର ସଂଖ୍ୟାଟା ହିଁ ବଡ଼ ହେବ, ମାନେ ଏପଟ ସଂଖ୍ୟାଟା ହିଁ ବଡ଼ ଆମର। ଠିକ୍ ଅଛି। ତାହେଲେ ବଡ଼ ଯେହେତୁ ସାନ ପଟକୁ କେଉଁ ଚିହ୍ନ ରହିବ? ସାନ ପଟକୁ ମୁନ ଚିହ୍ନ। ଠିକ୍ ଅଛି, କ୍ଲିଅର। ଘ ନମ୍ବରକୁ ଯିବା। ଘ ନମ୍ବର ଦେଲା ସଂଖ୍ୟା କେତେ ଦେଲା ଦେଖିଦେବା ଟିକେ, କମା ବ୍ୟବହାର କରିଦେବା। ଅଙ୍କ ସଂଖ୍ୟାଟି ସମାନ ଅଛି ବୋଧେ, 1 2 3 4 5 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ମଧ୍ୟ 1 2 3 4 5 6, ଇଏ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇଟାଙ୍କ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଦେଲେ ଆମେ କ'ଣ ଦେଖିବା? ବାମ ପଟ ସଂଖ୍ୟା ପଳେଇବା। ପ୍ରଥମ ସଂଖ୍ୟାର ବାମ ପଟ ସଂଖ୍ୟା କେତେ ଅଛି? 8। ଦ୍ୱିତୀୟ ସଂଖ୍ୟାର ବାମ ପଟ ସଂଖ୍ୟା କେତେ ଅଛି? 9। ତାହେଲେ ବଡ଼ କିଏ ହେବ? ଯାହାର ବାମ ପଟ ସଂଖ୍ୟା ବଡ଼। ୟାର ଯେହେତୁ ବାମ ପଟ ସଂଖ୍ୟା ବଡ଼ ଅଛି ତାହେଲେ ଏଇ ସଂଖ୍ୟାଟା ବଡ଼ ହେବ। ତାହେଲେ ସାନ କିଏ? ଇଏ। ତାହେଲେ ସାନ ପଟକୁ କେଉଁ ଚିହ୍ନ? ସାନ ପଟକୁ ସବୁବେଳେ ମୁନ ଚିହ୍ନ। ଠିକ୍ ଅଛି, କ୍ଲିଅର। ଉଁକୁ ଯିବା। ଉଁ ନମ୍ବରରେ ଦେଖ ସଂଖ୍ୟା ଦୁଇଟା ଦେଇଛି। ତ ଦେଖିବା ପ୍ରଥମେ ସଂଖ୍ୟା ଯଦି ଦେଇଛି, ପ୍ରଥମେ ତାର ଅଙ୍କ ସଂଖ୍ୟା ଦେଖିବା। ୟାର ଅଙ୍କ ସଂଖ୍ୟା କେତେ? 1 2 3 4 5 6, ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାର ଅଙ୍କ ସଂଖ୍ୟା ଦେଖିବା, 1 2 3 4 5 6, ଇଏ ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଅଙ୍କ ସଂଖ୍ୟା ଦୁଇଟା ଅଙ୍କ ସମାନ ହେଇଗଲେ ବାମ ପଟ ସଂଖ୍ୟା ହେଉଛି, ୟାର ବାମ ପଟ ଅଛି 9, ୟାର ବି ବାମ ପଟ ଅଛି 9। ତାପର ସଂଖ୍ୟା 9 ପରେ ଏଠି କେତେ ଅଛି? 6, ୟାର 9 ପରେ ଅଛି 6। ତାପର ସଂଖ୍ୟା 6 ପରେ ଅଛି 5, ୟାର ବି ଅଛି 5। ତାପର ସଂଖ୍ୟା 8, ୟାର ଅଛି 7। ତାହେଲେ 8 7 ଭିତରେ ବଡ଼ କିଏ? 8 ବଡ଼। ତାହେଲେ ଏଇ ସଂଖ୍ୟାଟା ହେବ ବଡ଼ ସଂଖ୍ୟା, ସାନ ପଟକୁ ମୁନ ଚିହ୍ନ। ଠିକ୍ ଅଛି, ନେକ୍ସଟ ସଂଖ୍ୟାକୁ ଯିବା, ଦେଖିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ନେକ୍ସଟ ସଂଖ୍ୟା ହେଉଛି 1 2 3 4 5 6 7, 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦେଇଛି କିନ୍ତୁ ଦେଖ ସଂଖ୍ୟା ଫେଡ଼ାଣ 2 ଲେଖିଛି। ସଂଖ୍ୟା ଟିକେ ପଢ଼ିଦେବା। 9,99,985 ଫେଡ଼ାଣ 2, 85 2 ଗଲେ କେତେ ହେବ ପିଲାମାନେ? 83। ତାହେଲେ ଏଇଟା କ'ଣ ହେବ? ସଂଖ୍ୟାଟା ହେବ 9,99,908 3 83, ସଂଖ୍ୟାଟା ହେବ ଏତିକି। ଠିକ୍ ଅଛି। ତ ଏଠି କ'ଣ କହିଲା ଦେଖ, 1 2 3 4 5 6, ଇଏ ବି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ କ'ଣ? 1 2 3 4 5 6 7, ଇଏ ହେଉଛି 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ମୋତେ କୁହ ପିଲାମାନେ ବଡ଼ କିଏ ହେବ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା, ଏଇଟା ହେଉଛି 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ବଡ଼ କିଏ? ଏଇଟା ବଡ଼ ହେବ। ତାହେଲେ ସାନ ପଟକୁ କେଉଁ ଚିହ୍ନ ରହିବ? ମନ ଚିହ୍ନ। ଠିକ୍ ଅଛି, ନେକ୍ସଟ 6 ନମ୍ବରକୁ ଯିବା। 6ରେ କହିଛି କ'ଣ ନା ଏତିକି ଯୁକ୍ତ 2, ଟିକେ ଆମେ କମା ବ୍ୟବହାର କରିଦେଲେ ପଢ଼ିଦେବା ସଂଖ୍ୟାଟାକୁ। 4,78,007 ଯୁକ୍ତ 2, ତାହେଲେ କେତେ ହେବ? କେତେ ହେବ? ଏଇଠି ମୁଁ ଲେଖିଦେଉଛି ସଂଖ୍ୟା ଦୁଇଟା, ଏଇଠି ଲେଖିଦେବା, ଲେଖିଦେଲେ ଆମ ପାଇଁ ସୁବିଧା ହେବ କରିବା ପାଇଁ। ଅବଗତ କେତେ ଦେଇଛି? 4,78,000, 7ରୁ 2 ଗଲେ କେତେ? 7ରେ 2 ମିଶିଲେ କେତେ? 9 ହେବ। 4,78,009। ଏଇ ସଂଖ୍ୟା କେତେ ଦେଇଛି? 4,78,010 ଫେଡ଼ାଣ 1, 10ରୁ 1 ଗଲେ କେତେ? 9। ତାହେଲେ ଏଇଟା ମଧ୍ୟ 4,78,000 କ'ଣ 9। ତାହେଲେ ଦୁଇଟା କ'ଣ ହେଉଛି? ସମାନ ଅଛି। ତାହେଲେ ଏଠି କେଉଁ ଚିହ୍ନ ଦିଆହେବ? ଏଠି ଦିଆହେବ ସମାନ ଚିହ୍ନ, କାରଣ ଦୁଇଟାକ ସମାନ ହେଉଛି। ଠିକ୍ ଅଛି। ଏଠି ଏଇ ସଂଖ୍ୟା ଯୁକ୍ତ 2, 4,28,007 ଯୁକ୍ତ 2 କେତେ ହେବ? 4,28,009 ହେବ। ଏଠି 4,78,010 ଫେଡ଼ାଣ 1, 10ରୁ 1 ହେଲେ କେତେ? 9 ହେବ। 4,28,009, ତ ଦୁଇଟା ସମାନ ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଏଇଟା ଗୋଟେ 1 2 3 4 5 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 1 2 3 4 5 6 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଗୋଟେ ସଂଖ୍ୟା। ତାହେଲେ ଅଙ୍କ ସଂଖ୍ୟା କ'ଣ ଅସମାନ ହେଇ ଦୁଇ ଜଣଙ୍କର? ଏ ଦୁଇ ଜଣଙ୍କର ଅଙ୍କ ସଂଖ୍ୟା ଅସମାନ। କାହାର ଅଙ୍କ ସଂଖ୍ୟା ଅଧିକ? ଏପଟ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେଥିପାଇଁ ଏଇ ସଂଖ୍ୟାଟା ବଡ଼ ହେବ, ଏଇଟା ହେବ ସାନ। ତାହେଲେ ସାନ ପଟକୁ ନ୍ୟୁନ ଚିହ୍ନ। କ୍ଲିଅର? 1 ନମ୍ବର କ୍ଲିଅର ହେଲା, ଆରାମରେ ବୁଝିପାରିଲ 1 ନମ୍ବର। ଠିକ୍ ଅଛି। ସବୁବେଳେ ସୂତ୍ର ଏଇ ଯେଉଁ ଲେଖିଲେ, ଆମେ ଯେଉଁ ସୂତ୍ର ଜାଣିଲେ, ସେଇ ସୂତ୍ରକୁ ସବୁବେଳେ ମନେ ପକାଇବ। ଏଇ ସୂତ୍ର ମନେ ନ ରଖିଲ ତାହେଲେ ହଇରାଣ ହେଇଯିବ। ଠିକ୍ ଅଛି। ତ 2 ନମ୍ବରକୁ ଯିବା। 2 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ଟିକେ ଦେଖିବା। କହିଛି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ବା ସାନ ସଂଖ୍ୟା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? କ'ଣ କହିଲା? ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଆଉ ସାନ ସଂଖ୍ୟା ବାଛିବା ପାଇଁ, ହେଲା, ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଦେଖିବା, ଉକ୍ତି ଗୁଡ଼ିକ ପଢ଼ିବା କ'ଣ ଦେଇଛି ଏଠାରେ। ହେଲା, ପ୍ରଥମ ଉକ୍ତି ଦେଖ, କରେ କ'ଣ ଦେଲା ନା ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଯଦି ଦୁଇଟା ସଂଖ୍ୟା ଅଛି ଏବଂ ତାର ଅଙ୍କ ସଂଖ୍ୟା ଅସମାନ, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଆମେ ତ ଏଇନେ ବର୍ତ୍ତମାନ ସମୟରେ ପଢ଼ିକି ଆସିଲେ ଆଉ କରିକି ବି ଆସିଲେ। ଦୁଇଟା ଅସମାନ ସଂଖ୍ୟା ରହୁଛି ଆମ ପାଖରେ, ଅଙ୍କ ସଂଖ୍ୟା ଅସମାନ ରହୁଛି, ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି କ'ଣ ହେବ? ବଡ଼ ହେବ। ତାହେଲେ ଏଇଟା କ'ଣ ହେବ? ଏଇ ଉକ୍ତିଟା ହେବ କ'ଣ? ଠିକ୍ ହେଲା। ନେକ୍ସଟ ଯିବା, ଖ ନମ୍ବର କହିଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, କ'ଣ କହିଲା? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୁଏ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଆମେ ଏଇନେ ଉଦାହରଣ ଦେଖିଲେ ଆଉ କରିକି ମଧ୍ୟ ଆସିଲେ 1 ନମ୍ବରରେ। ତ ସମାନ ଜିନିଷ, ଯଦି ଅଙ୍କ ସଂଖ୍ୟା ସମାନ ହେଉଛି ଆମେ ବାମ ପଟକୁ ଯିବା, ବାମପଟ ସଂଖ୍ୟା ଦେଖିବା। ଯଦି ବାମପଟ ସଂଖ୍ୟାର କ'ଣ, ବାମପଟ ସଂଖ୍ୟାର ଯାହାର ଅଙ୍କଟି ବଡ଼ ସିଏ ହେବ ବଡ଼। ବାମପଟ ସଂଖ୍ୟା ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ଅଙ୍କଟି କ'ଣ, ଯେଉଁ ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ତାହେଲେ ଏଇଟା କ'ଣ? ବିଲକୁଲ ଠିକ୍। ଠିକ୍ ଅଛି। ଆଉ ଏ ସୂତ୍ରକୁ ମନେ ରଖିବ ଭଲସେ ପିଲାମାନେ। ଗ ନମ୍ବରକୁ ଯିବା। ଗ ନମ୍ବର ହେଲା ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଆଉ ଥରେ କହିଲା ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଇ ପାରିବ। ଏଇଟା କ'ଣ ପିଲାମାନେ ଠିକ୍ ହେବ? ଆମେ କ'ଣ ଜାଣିଲେ? ଯଦି ଅଙ୍କ ସଂଖ୍ୟା ସମାନ ଥିବ ତାହେଲେ ବାମ ପଟୁ ଆମେ ଦେଖିବା, ଠିକ୍ ନା? ଇଏ କହୁଛି ଡାହାଣ ପଟ, ତାହେଲେ ଏଇଟା ପୁରା ଭୁଲ। ତାପରେ ଯିବା ଘକୁ ଯିବା। ଘରେ କହିଲା କ'ଣ କହିଲା ନା ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା କ'ଣ ଅଛି? ଅସମାନ ଅଛି, ତାହେଲେ କହୁଛି କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଏଇଟା କ'ଣ ଠିକ୍ ହେବ ପିଲାମାନେ? ବିଲକୁଲ ଠିକ୍ ହେବନି। କାରଣ ସେ କ'ଣ କହିଛି? ଯଦି ଅଙ୍କ ସଂଖ୍ୟା ଅସମାନ, ଅଙ୍କ ସଂଖ୍ୟା ଅସମାନ ହେଲେ ଆମେ କ'ଣ ଦେଖିବା? ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ହିଁ ଆଖି ମୁଜିକି ବଡ଼ ହେବ। ଏଠି କିନ୍ତୁ କ'ଣ କହିଛି? କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା, ଏଇଟା ହେଉଛି ବିଲକୁଲ ଭୁଲ। କ୍ଲିଅର? ତ 2 ନମ୍ବର ଶେଷ ହେଇଗଲା। ଯଦି କେଉଁଥିରେ ଡାଉଟ୍ ଥାଏ ଭଲସେ ଟିକେ ପଢ଼ିଦେବ, ହେଲା, ସୂତ୍ର ଏଇଟାକୁ ମନେ ରଖିବ। ଠିକ୍ ଅଛି। ସୂତ୍ର ଏଇଟା ଯଦି ମନେ ରହିଗଲା ତାହେଲେ ଆରାମରେ ତୁମେ ଜାଣିଯିବ କେଉଁଟା ଠିକ୍ କେଉଁଟା ଭୁଲ। 2 ନମ୍ବର ପରେ 3 ନମ୍ବରକୁ ଆମେ ଯିବା। 3 ନମ୍ବରରେ କହିଛି ଯେ କେବଳ 1 ଓ 2କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ହେଲା, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। କ'ଣ କରିବ? କେବଳ 1 ଆଉ 0କୁ ବ୍ୟବହାର କରିବ, 5ଟି ଲେଖିବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ଠିକ୍ ଅଛି। ତ ଯିବା କରିବା। ନମ୍ବର ବ୍ୟବହାର ହେବ କ'ଣ କ'ଣ କହିଛି ଅଙ୍କ? କେବଳ 1 ଓ 0 ଏଇ ଦୁଇଟା ସଂଖ୍ୟା ବ୍ୟବହାର ହେବ। 1 ଆଉ 0କୁ ଆମେ ବ୍ୟବହାର କରି କ'ଣ କରିବା? 5 ଲେଖିବା 8 ଅଙ୍କ ସଂଖ୍ୟା। ତ ମୁଁ ଲେଖିବା ଆରମ୍ଭ କରୁଛି। ପ୍ରଥମ ସଂଖ୍ୟା, ଠିକ୍ ଅଛି, ପ୍ରଥମ ସଂଖ୍ୟା ଲେଖିବା 1 0 1 0 1 0 1 0 ହେଇଗଲା 8 ଅଙ୍କ ସଂଖ୍ୟା ଗୋଟେ, 1 2 3 4 5 6 7 8। ସେକେଣ୍ଡ ସଂଖ୍ୟାକୁ ଯିବା, 1 0 0 1 0 0 1 1 0 କେତେ ହେଲା? 3 3 6 2 8 ଅଙ୍କ ସଂଖ୍ୟା ହେଇଗଲା। ଥାର୍ଡ଼ ସଂଖ୍ୟାକୁ ଯିବା, 1 0 0 0 0 1 0 0 ହେଇଗଲା। ତୃତୀୟ ସଂଖ୍ୟା। କେବେ ବି ପିଲାମାନେ ଡାହାଣ ପଟେ 0ରୁ ଆରମ୍ଭ କରିବ ନାହିଁ, କାରଣ ଡାହାଣ ପଟେ 0ର ମୂଲ୍ୟ କ'ଣ କିଛି ନାହିଁ। ସେଥିପାଇଁ ଯଦି ତୁମେ ଦେଖିଥାଅ ମନେକର 0 1 0 1 0 ଏମିତି ଯଦି ଲେଖିଲ, ଡାହାଣ ପଟେ 0 ହେଲା, ସେଇଟା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗଣାଯିବ ନାହିଁ, ସେଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର ଗୋଟେ ଏକ୍ଜାମ୍ପଲ୍ କହିକି ତୁମକୁ ଦେଖାଉଛି, ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେମାନେ ଜାଣିପାରିବ। ମନେକର ତୁମେ କ'ଣ କଲ ନା, ଏଠି ଗୋଟେ ସଂଖ୍ୟା ଲେଖିଲ, ଠିକ୍ ଅଛି? ସଂଖ୍ୟା ଲେଖିଲ କ'ଣ? ଆରମ୍ଭ କଲ ଶୂନରୁ। ମନେକର ତୁମେମାନେ ଏଠି ଆରମ୍ଭ କଲ ଗୋଟେ ସଂଖ୍ୟା, କ'ଣ ଲେଖିଲ ନା 0 1 0 0 0 1 0 1 2 3 4 5 6 7 8 0। ଏଇଟା କ'ଣ ଗୋଟେ 8ଟା ଅଙ୍କ ନେଇ ସଂଖ୍ୟା ତିଆରି କଲ, କିନ୍ତୁ ଡାହାଣ ପଟେ କ'ଣ ଅଛି? ଶୂନ। ଯେହେତୁ ଡାହାଣ ପଟେ ଶୂନ ମୂଲ୍ୟ କିଛି ନାହିଁ, ତ ଏଇଟା କଟିଯିବ। ଏଇଟା କେତେ ସଂଖ୍ୟା ହେଇଯିବ? 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତାହେଲେ ଭୁଲ ହେଇଯିବ। ସେ କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ କେବେ ବି ପ୍ରଥମରେ କ'ଣ ବାମ ପଟେ ଆରମ୍ଭରୁ କେବେ ଶୂନ ଲଗେଇବ ନାହିଁ, 1ରୁ ହିଁ ଆରମ୍ଭ କରିବ, ତାପରେ ଏତେ ଶୂନ ଦେଲେ ବି ଚଳିବ, ତାର ମୂଲ୍ୟ ରହିବ। ଠିକ୍ ଅଛି? ତ ଯିବା ନେକ୍ସଟ ସଂଖ୍ୟା ଆମେ ଲେଖିବା। ନେକ୍ସଟ ସଂଖ୍ୟା ଲେଖିବା 4 ନମ୍ବର ସଂଖ୍ୟା। 4 ନମ୍ବର ସଂଖ୍ୟା ଲେଖିବା 1 1 1 1 0 0 0 0। 5 ନମ୍ବର ସଂଖ୍ୟା ଲେଖିବା 1 1 1 1 1 1 1। କେତେ ହେଲା? 1 2 3 4 5 6 7, ଲାଷ୍ଟକୁ ଦେବା 0। ତ ହେଇଯାଇଛି, ଆମେ ଲେଖିସାରିଛେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ବର୍ତ୍ତମାନ ସେ କ'ଣ କହିଛି? 5ଟି 8 ଅଙ୍କ ସଂଖ୍ୟା ଲେଖିଲା ପରେ ତାକୁ କ'ଣ କହିଛି? କ'ଣ କରିବ? ଲେଖିଦେଲେ ଆମେ, ତମେମାନେ ମଧ୍ୟ ପିଲାମାନେ ମନରୁ ସଂଖ୍ୟା ନିଜେ ଲେଖିପାରିବ, ଠିକ୍ ଅଛି? ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା। କେଉଁଥିରୁ କ'ଣ କରିବା? ବଡ଼ରୁ ସାନ କ୍ରମରେ। ତ ସବୁଠୁ ବହୁତ ସୁବିଧା ହେଲା ବଡ଼ରୁ ସାନ କ୍ରମରେ ସଜାଇବା ଆମେ ସଂଖ୍ୟା ଗୁଡ଼ିକୁ, ଠିକ୍ ଅଛି? ମୁଁ କମା ଟିକେ ଦେଇଦେଉଛି, ସବୁ ସଂଖ୍ୟାରେ କମା ବ୍ୟବହାର କରିଦେଉଛି, କାରଣ ସମୟ ଆମର କମା ବ୍ୟବହାର କରିକି ଅଭ୍ୟାସ କରିବାକୁ ପଡ଼ିବ। କମା କେମିତି ଦିଆଯାଏ? ଡାହାଣ ପଟୁ 3ଟା ସଂଖ୍ୟା ଛାଡ଼ିକି, ତାପରେ 2ଟା ସଂଖ୍ୟା ଅଙ୍କ ଛାଡ଼ିକି, ତାପରେ 2ଟା ଅଙ୍କ ଛାଡ଼ିକି, ଡାହାଣ ପଟୁ 3ଟା ଅଙ୍କ ଛାଡ଼ିକି, ତାପରେ ଯୋଡ଼େ ଅଙ୍କ ଛାଡ଼ିକି, ତାପରେ ଯୋଡ଼େ ଅଙ୍କ ଛାଡ଼ିକି, ପୁଣି ଡାହାଣ ପଟୁ 3ଟା ଅଙ୍କ ଛାଡ଼ିକି, ଯୋଡ଼େ ଅଙ୍କ ଛାଡ଼ିକି, ଯୋଡ଼େ ଅଙ୍କ ଛାଡ଼ିକି ଦିଆଗଲା କମା। ତ ଏଠି କହିଲା ଯେ ବଡ଼ରୁ ସାନ କ୍ରମ ଲେଖିବା। ତ ଦେଖ, ଏଇ ସଂଖ୍ୟା ଗୁଡ଼ିକ ଭିତରେ ସବୁତକ କ'ଣ? ଏ ସବୁତକ ସଂଖ୍ୟା କ'ଣ ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଅଙ୍କ ସଂଖ୍ୟା ଏଠି ସମାନ ହେଇଗଲା। ଯଦି ଅଙ୍କ ସଂଖ୍ୟା ସମାନ, ସେ କ'ଣ ହେଇଛି? ପ୍ରଥମେ ଦେଖିବ କେଉଁ ପଟ ସଂଖ୍ୟା ବାମ ପଟକୁ ପଳେଇବ। ତ ସମସ୍ତଙ୍କର ବାମ ପଟେ କ'ଣ ଅଛି? 1। ୟାର ସେକେଣ୍ଡ ସଂଖ୍ୟାରେ ବାମ ପଟେ 1, ଆରି ବାମ ପଟେ 1, ଆରି ବାମ ପଟେ 1, ଆରି ବାମ ପଟେ 1। ତ ସମସ୍ତଙ୍କ ବାମ ପଟେ ସଂଖ୍ୟା କ'ଣ ଅଛି? 1 ଅଛି। ତାହେଲେ ସମସ୍ତେ କ'ଣ ସମାନ ଏଠି ବାମ ପଟେ ଅଛି। ସେକେଣ୍ଡ ସଂଖ୍ୟାକୁ ଯିବା। ୟାର ବାମ ପଟେ କେତେ ଅଛି? 0। ୟାର ସେକେଣ୍ଡ ସଂଖ୍ୟାର 0, ଥାର୍ଡ଼ ସଂଖ୍ୟାର 0, ଏ ତିନିଟାକର 0 ଅଛି। ଫୋର୍ଥର କେତେ ଅଛି? 1। ଫିଫ୍ଥର କେତେ ଅଛି? 1। ୟା ମାନେ ଏ ଦୁଇଟାକ ବଡ଼ ଆସିଗଲେ। ଥାର୍ଡ଼ ସଂଖ୍ୟାକୁ ଯିବା। ଥାର୍ଡ଼ ଏହାର କେତେ ଅଛି? ଫୋର୍ଥ ସଂଖ୍ୟାର ଥାର୍ଡ଼ ସଂଖ୍ୟା କେତେ? 1। ଏଠି ଫିଫ୍ଥ ସଂଖ୍ୟା ମଧ୍ୟ ଥାର୍ଡ଼ରେ 1 ଅଛି। ଫୋର୍ଥର ଫୋର୍ଥରେ 1 ଅଛି, ଆର ମଧ୍ୟ ଏଠି 1 ଅଛି। ଫିଫ୍ଥରେ ଆର 0, ଆର କ'ଣ? 1। ତାହେଲେ ମୋତେ କୁହ ବଡ଼ କିଏ ହେବ? ସବୁଠାରୁ ବଡ଼ ହେବ ଫିଫ୍ଥ ସଂଖ୍ୟାଟା, ଠିକ୍ ଅଛି? ତାହେଲେ ବଡ଼ ସଂଖ୍ୟା ଲେଖିଲେ ପ୍ରଥମ ଫିଫ୍ଥ ସଂଖ୍ୟା ଲେଖା ହେବ 1 2 3 4 5 6 7 0, ହେଲା ସବୁଠାରୁ ବଡ଼ ସଂଖ୍ୟା। ତାପରେ ଦେଖିବା, ତାପରେ ହେବ ଚତୁର୍ଥ ସଂଖ୍ୟାଟା ହେବ 1 2 3 4ଟା 1, ତାପରେ 4ଟା 0। ତାପରେ କିଏ ହେବ? ଏ ତିନିଟା ବି ଦେଖିବା। ପ୍ରଥମ ସଂଖ୍ୟାର ବାମପଟ ଘର କ'ଣ? 1। ଦ୍ୱିତୀୟ ସଂଖ୍ୟାର ବାମପଟ ଘର 1, ତୃତୀୟ ସଂଖ୍ୟାର ବାମପଟ ଘର 1 ହେଇଛି। 1 ପରେ କେତେ ଅଛି? ପ୍ରଥମ ସଂଖ୍ୟାର 0। ଦ୍ୱିତୀୟ ସଂଖ୍ୟାର 1 ପରେ କେତେ ଅଛି? 0। ତୃତୀୟ ସଂଖ୍ୟାର 1 ପରେ କେତେ ଅଛି? 0। ପ୍ରଥମ ସଂଖ୍ୟାର 0 ପରେ କେତେ ଅଛି? 1। ୟାର କେତେ ଅଛି? 0। ୟାର କେତେ ଅଛି? 0। ତାହେଲେ କିଏ ବଡ଼ ହେଇଗଲା ଏଠି? ଏଠି ପ୍ରଥମ ସଂଖ୍ୟାଟା ହେଇଗଲା ବଡ଼ ତିନିଟାକ ଭିତରେ। ତାହେଲେ ପ୍ରଥମ ସଂଖ୍ୟା ଲେଖିଦେବା ଆମେ 1 0 1 0 1 0 1 0। ତାପରେ ଯିବା, ବାକି ରହିଲା କିଏ କିଏ? ଏଇ ଦୁଇଟା ସଂଖ୍ୟା ବାକି ରହିଗଲା, 2 ନମ୍ବର ଆଉ 3 ନମ୍ବର। ତ 2 ନମ୍ବର ଦେଖ, ଆମେ ଦେଖି ଆସିଥିଲେ ବାମପଟ ସଂଖ୍ୟା 1 ଦୁଇ ଜଣଙ୍କର ଥିଲା, ତାପରେ 0 ଥିଲା ଦୁଇ ଜଣଙ୍କର, ତାପରେ ବି 0 ଥିଲା ଦୁଇ ଜଣଙ୍କର, କିନ୍ତୁ ତାପରେ 2 ନମ୍ବର ସଂଖ୍ୟାର ଅଛି 1, 3 ନମ୍ବର ସଂଖ୍ୟାର କ'ଣ ଅଛି? ସେଇ 0 ଅଛି। ତାହେଲେ ବଡ଼ କିଏ ହେବ? 1ଟା ବଡ଼ ହେବ। ତାହେଲେ 2 ନମ୍ବର ହେବ 3ଠୁ ବଡ଼। ତାହେଲେ ଲେଖା ହେବ 2 ନମ୍ବର 1 0 0 1 0 0 1 0। ସବୁଠାରୁ ସାନ କିଏ ହେବ? 3 ନମ୍ବର ସଂଖ୍ୟା, ଯେଉଁଟା ହେଉଛି 1 0 0 0 0 1 0 0 ହେଇଗଲା। ତ ବର୍ତ୍ତମାନ ପାଇଁ ଏଠାରେ କ'ଣ ହେଇଗଲା? ଏଠାରେ ସବୁ କ୍ଲିଅର କରି 5ଟି ସଂଖ୍ୟା ମୁଁ ଲେଖିଲି, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି ଏବଂ ସେଗୁଡ଼ିକୁ କ'ଣ ବଡ଼ରୁ ସାନ କ୍ରମରେ ମଧ୍ୟ ଏଠି ମୁଁ ସଜେଇ ଦେଲି। ତ ପିଲାମାନେ ବୁଝିପାରିଲ? ତ ନିଜେ ନିଜେ ମନରୁ ଆଉ 5ଟି ସଂଖ୍ୟା 1 ଆଉ 0କୁ ବ୍ୟବହାର କରି ଆଉ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଏବଂ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ନିଜେ ଆଉ ଥରେ ସଜାଅ, ଯାହାଫଳରେ କି ତୁମର ଏ ବିଷୟରେ କୌଣସି ଆଉ ଡାଉଟ୍ ରହିବନି। ଯଦି ନିଜେ କରିଦେଲ, ତୁମ ଏ ବିଷୟଟା ପୁରା କ୍ଲିଅର ହେଇଗଲା। ଠିକ୍ ଅଛି? ତ ଯିବା ନେକ୍ସଟ ଚାପ୍ଟର। ଆଜି ନେକ୍ସଟ ଚାପ୍ଟର ମଧ୍ୟ ସାରିବା, ଯେହେତୁ ଛୋଟ ଛୋଟ ଅଛି ଆଜି ହିଁ କିସ କଥା, କାରଣ ଏଇଟା ହିଁ 1.5 ସରିଗଲେ ଆଜି ଟୋଟାଲ୍ ଆମର ଷଷ୍ଠ ଶ୍ରେଣୀ ବହିର ପ୍ରଥମ ଅଧ୍ୟାୟ ଆମର ଶେଷ ହେବ। ଠିକ୍ ଅଛି? ତ ଆଜି ହିଁ ପ୍ରଥମ ଅଧ୍ୟାୟରେ ଆମେ ସାରିବା। ତ ଯିବା ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଯେ ଦେଖ, କ୍ଲିଅର ହେଇସାରିଛି। 1.4, 1.5କୁ ଯିବା ପୂର୍ବରୁ ତାର ବିଷୟବସ୍ତୁ ଟିକେ ଆଲୋଚନା କରିଦେବା। ତ ପିଲାମାନେ ଧ୍ୟାନ ସେ ଦେଖ, ଲାଷ୍ଟ ଅଧ୍ୟାୟ, ଲାଷ୍ଟ କ'ଣ ଦେଇଛି ଆମର ଲାଷ୍ଟ ଅଭ୍ୟାସ କାର୍ଯ୍ୟ, ଠିକ୍ ଅଛି। ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା। କ'ଣ କହିଲା? ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା ଆମେ କରିବା ଆଜି, ଠିକ୍ ଅଛି। ତ ଦେଖ, କହିଲା ଯେ ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। ତଳେ ଯେଉଁ ଉଦାହରଣ ଦେଇ ତାକୁ ଟିକେ ଲକ୍ଷ୍ୟ କରିବା। ଉଦାହରଣ 1, ଠିକ୍ ଅଛି। ଦେଖ, ଭଲସେ ପଢ଼ ଟିକେ। 2001 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ବିବରଣୀ ତଳେ ଦିଆଯାଇଛି। 2001 ମସିହାର ଜନଗଣନା ଅନୁଯାୟୀ, ଯେତେବେଳେ ଜନଗଣନା କରାଯାଇଥିଲା, ହେଲା, ଓଡ଼ିଶାର ଲୋକ ସଂଖ୍ୟା ଏଠାରେ ବିବରଣୀ ଏଠାରେ ଦିଆଯାଇଛି। ତ କହିଲା ଯେ ଓଡ଼ିଶାର ଲୋକ ସଂଖ୍ୟା କେତେ ଲେଖିଛି ଏଠି ଟିକେ ଦେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ ଦେଇଥିଲା 2001 ମସିହାରେ ଓଡ଼ିଶା ଲୋକ ସଂଖ୍ୟା କେତେ ଥିଲା? 3,68,000, ସରି, 3,68,04,660। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ନା, 3,68,04,660 ହେଉଛି କ'ଣ ଥିଲା ଓଡ଼ିଶାର ଲୋକ ସଂଖ୍ୟା। ପୁରୁଷଙ୍କ ସଂଖ୍ୟା କେତେ ଥିଲା? ପୁରୁଷ ସଂଖ୍ୟା ଥିଲା କ'ଣ ଯେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1,86,60,570। ମହିଳାଙ୍କ ସଂଖ୍ୟା କେତେ ଥିଲା? 1,81,44,090। ଅନୁସୂଚିତ ଜାତି ଲୋକ ସଂଖ୍ୟା କେତେ ଥିଲା? 60,82,063। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା କେତେ ଥିଲା? 81,45,081। ତାପରେ ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା କେତେ ଥିଲା? 55,17,238। ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା କେତେ ଥିଲା? 3 ଲକ୍ଷ, ସରି, ଲକ୍ଷ ନୁହେଁ, ଏଠି ଦେଖ, ଏଇଟା ହେଇଯାଇଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା, 3,12,87,422। ତ ଟୋଟାଲ ଏଠି ଦେଇଛି ଓଡ଼ିଶାର ଲୋକ ସଂଖ୍ୟା, ପୁରୁଷଙ୍କ ସଂଖ୍ୟା, ମହିଳାଙ୍କ ସଂଖ୍ୟା, ଅନୁସୂଚିତ ଜାତି ଲୋକ ସଂଖ୍ୟା, ଅନୁସୂଚିତ ଜନଜାତି ଲୋକ ସଂଖ୍ୟା, ସହରାଞ୍ଚଳ ରହୁଥିବା ଲୋକ ସଂଖ୍ୟା, ଗ୍ରାମାଞ୍ଚଳ ରହୁଥିବା ଲୋକ ସଂଖ୍ୟା ସବୁ ଏଠାରେ ଦେଇ ସାରିଛି, ଠିକ୍ ଅଛି। ତ କହିଲା କ'ଣ? କ ଉଦାହରଣ ଦେଖ, କ'ଣ କହିଲା? କହିଲେ 2001 ମସିହାର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ କେତେ ଅଧିକ? କ'ଣ କହିଲା? 2001ର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ କେତେ ଅଧିକ? ତ ଉତ୍ତର କହିଲା ଯେ, ଦେଖ ଉତ୍ତର କେମିତି କରିଛି ଏଠି। ପ୍ରଥମେ ଲେଖିଲା ପୁରୁଷଙ୍କ ସଂଖ୍ୟା ସମାନ କେତେ ଆମର ଥିଲା? ପୁରୁଷ ସଂଖ୍ୟା ଥିଲା 1,46,60,570 ଲେଖିଦେଲା। ମହିଳାଙ୍କ ସଂଖ୍ୟା ସମାନ କେତେ ଥିଲା? 1,81,44,090, ତ ଏଠି ଲେଖିଦେଲା। ତାପରେ କହିଲା ପୁରୁଷଙ୍କ ସଂଖ୍ୟା ଓ ମହିଳାଙ୍କ ସଂଖ୍ୟା ମଧ୍ୟରେ ଅନ୍ତର, ଅନ୍ତର ମାନେ ଫେଡ଼ାଣ ଫଳ। ତାହେଲେ ପୁରୁଷ ଫେଡ଼ାଣ ମହିଳା, ଫେଡ଼ାଣ କଲେ କେତେ ବାହାରିଲା? 5,16,480। ତୁମମାନେ ନିଜେ ଫେଡ଼ିକି ମଧ୍ୟ ଦେଖିପାରିବ ଠିକ୍ ବାହାରୁଛି କି ନାହିଁ, ଠିକ୍ ଅଛି। ଏତିକି ବାହାରିଲା ଆମର କ'ଣ ଫେଡ଼ାଣ ଫଳ ହେଲା। ତ ଏଠି ସେଥିପାଇଁ କ'ଣ କହିଲା? ଅତଏବ ଉତ୍ତର 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ 5,16,480 ଅଧିକ। ବୁଝିପାରିଲ ପିଲାମାନେ କେତେ ଅଧିକ? ଯେଉଁ କୋଶ୍ଚିନ୍ଟା କହିଥିଲା ତାର ଆନ୍ସର କେମିତି ଧାରାରେ ବଢ଼ିଆ କରି କରିକି ଦେଖେଇଲେ ବହିରେ। ତ ନେକ୍ସଟ ଯିବା ଖ ନମ୍ବରକୁ। ଖ ନମ୍ବରରେ କ'ଣ କହିଲା ଦେଖ ପିଲାମାନେ, ଭଲସେ ଦେଖ ଏ ଉଦାହରଣକୁ ମଧ୍ୟ। କହିଲା ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ରହନ୍ତି? ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ରହନ୍ତି କହିଲା, ଠିକ୍ ଅଛି। ତ ଦେଖିବା ଓଡ଼ିଶାର ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା କେତେ? 55,17,238 ସହରାଞ୍ଚଳରେ ରହୁଥିଲେ ଓଡ଼ିଶାର, ଠିକ୍ ଅଛି। ଏଇଠି ଦେଇଥିଲା ଆମର, ଆଉ ତ ଦେଖିଦିଅ ସହରାଞ୍ଚଳରେ କେଉଁଠି ଦେଇଥିଲା? ଏଇଠି ଦେଖ, ସହରାଞ୍ଚଳରେ 55 ଲକ୍ଷ ଏଇଠି 17,238, ଠିକ୍ ଅଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 3,12,87,422। ତ କହିଲା ଯେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକ ସଂଖ୍ୟାରେ ପାର୍ଥକ୍ୟ। କ'ଣ କହିଲା? ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକ ସଂଖ୍ୟାରେ ପାର୍ଥକ୍ୟ, ଠିକ୍ ଅଛି। ତ ଦେଖିବା ପାର୍ଥକ୍ୟ କ'ଣ। ଗ୍ରାମାଞ୍ଚଳ ଲୋକ ସଂଖ୍ୟା କେତେ ଥିଲା? 3,12,87,422 ଫେଡ଼ାଣ ସହରାଞ୍ଚଳ ଲୋକ ସଂଖ୍ୟା 55,17,200। ଦୁଇଟାକ ଫେଡ଼ା ହେବ, ଯେହେତୁ ପାର୍ଥକ୍ୟ ଦୁଇଟାକ ଫେଡ଼ା ହେବ, ହେଲା। ଫେଡ଼ିଲା ପରେ କେତେ ବାହାରିଲା? 2,57,70,184। ୟା ମାନେ ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ତୁଳନାରେ 2,57,70,184 ଜଣ କମ୍ ଲୋକ ରହନ୍ତି।
କାହା ଅପେକ୍ଷା? ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା ଏତିକି ଲୋକ କ'ଣ ରୁହନ୍ତି? କମ୍ ରୁହନ୍ତି। ସେ ପଚାରିଥିଲେ ନା କେତେ ଲୋକ କମ୍ ରୁହନ୍ତି? ଦେଖିଲ କିନ୍ତୁ ଉଦାହରଣରେ କ'ଣ ଧାରାରେ ବାହାର କଲେ। Very good. ତାପରେ ଯିବା ନେକ୍ସଟ। କହିଲା ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ବର୍ତ୍ତମାନ ଯାହା ପ୍ରଶ୍ନ ଅଛି ସେମାନଙ୍କର ଉତ୍ତର ଲେଖିବା ପାଇଁ କହିଛି। ତୁମେ ଦୁଇଟା ଉଦାହରଣ ଦେଖିଲ, ଯୋଡ଼ିଆ କୋଶ୍ଚିନ୍ ଆନ୍ସର ବହି କରିକି ଦେଖେଇଲେ ବହିରେ। ବର୍ତ୍ତମାନ ପାଇଁ ଥାର୍ଡ଼ କୋଶ୍ଚିନ୍ ଆମେ ନିଜେ କରିବା, ତୁମମାନେ ନିଜେ କରିବ। କ'ଣ କହିଲେ ଦେଖ, କ'ଣ କହିଲା? 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ତ ଦେଖିବା ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା 2001 ଜନଗଣନା? ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା ଏଠି? ଓଡ଼ିଶା ଲୋକ ସଂଖ୍ୟା 3 କେତେ ଥିଲା? ଓଡ଼ିଶା ଲୋକ ସଂଖ୍ୟା ଏଇଠି ଲେଖା ହେଇଛି ପିଲାମାନେ ଦେଖ, ଏଇଠି ଲେଖା ହେଇଛି କେତେ? 3,68,04,660 ହେଲା। ସେ କହିବା ଅର୍ଥ 2001 ଜନଗଣନା ଅନୁଯାୟୀ, କୋଶ୍ଚିନ୍ ଏଠି କ'ଣ କହିଲା? 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ତାହେଲେ 4 କୋଟିରୁ କେତେ ମାନେ କ'ଣ କରିବ? ଧାରାରେ ପୁରା କରିବ। ହେଲା, ସେମିତି ମୁଁ ଏଇଠି ଦେଖେଇ ଦେଉଛି କରିକି। 4 କୋଟିରୁ କେତେ କମ୍ ଯେହେତୁ କହିଛି, ତାହେଲେ 4 କୋଟିରୁ ଫେଡ଼ା ହେବ ଓଡ଼ିଶାର ଲୋକ ସଂଖ୍ୟା। ତାହେଲେ 4 କୋଟି 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 4 କୋଟି ଫେଡ଼ାଣ ଓଡ଼ିଶାର ଲୋକ ସଂଖ୍ୟା 2001ରେ କେତେ ଥିଲା ସେତିକି ପକେଇବା। କେତେ ଥିଲା ଓଡ଼ିଶାର ଲୋକ ସଂଖ୍ୟା? 3,68,04,660। କେତେ ଥିଲା ଏଠି? 3,68,04,660। ଠିକ୍ ଅଛି। ତ ଫେଡ଼ିଦେଲେ ଜଣାପଡ଼ିଯିବ। କ'ଣ ଜଣାପଡ଼ିଯିବ? ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍ ଥିଲେ। ଠିକ୍ ଅଛି। ତ 1 ଆସିଗଲା, ଏଠି ହେଇଗଲା 10 ହେଲା, 10ରୁ ସରି ସରି ସରି, ଏଠି ଆଉ 1 ଶୂନ ଶୂନ ଗଲେ ଶୂନ, 460 ତ ଆଉ ଥରେ ଦେଖିଦେବା ଠିକ୍ ସେ, 660 ଅଛି ତ ଲୋକ ସଂଖ୍ୟା, ବାସ୍, ଭେରି ଗୁଡ୍, ଠିକ୍ ଅଛି। ତ ବର୍ତ୍ତମାନ ଶୂନ ଶୂନ ଶୂନ, ଏଠି 1 ସାରିଲା, ଏଠି 10, 10ରୁ 6 ଗଲେ କେତେ ହେବ ପିଲାମାନେ? 4। ତାପରେ ଏଠି 9, 9ରୁ 6 ଗଲେ 3, 9 ରହିଲା, 9ରୁ 4 ଗଲେ 5, ଏଠି 9 ରହିଲା, 9ରୁ 0 ଗଲେ 9, 9 ରହିଲା, 9ରୁ 8 ଗଲେ 1, 9 ରହିଲା, 9ରୁ 6 ଗଲେ 3, 4 1 ପଳାଇଛି, ଏଠି 3 ଅଛି, 3 3 ଗଲେ 0। ତାହେଲେ ଆନ୍ସର୍ କେତେ ବାହାରିଲା? 31,95,340। ତାହେଲେ ସେ କ'ଣ କହିଛି? 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍ ଥିଲେ? କେତେ କମ୍ ଥିଲେ? 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ 31,95,340 କମ୍ ଥିଲେ। କ୍ଲିଅର? ତାପରେ ଯିବା ସେକେଣ୍ଡ ଖ ନମ୍ବର କୋଶ୍ଚିନ୍କି ଯିବା। ଖ ନମ୍ବର କୋଶ୍ଚିନ୍ରେ କ'ଣ କହିଛି? କହିଲା 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକ? କ'ଣ କହିଲା? 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକ କହିଛି। ତ ଅନୁସୂଚିତ ଜାତି କେତେ ଆଉ ଅନୁସୂଚିତ ଲୋକ ଅନୁସୂଚିତ ଜନଜାତି କେତେ ଦେଖିବା। ଅନୁସୂଚିତ ଜାତି ଦେଖ ପିଲାମାନେ, ଏଠି କ'ଣ କେତେ ଦେଇଛି? ଅନୁସୂଚିତ ଜାତି ଲୋକ ସଂଖ୍ୟା ହେଉଛି 60,82,063। ଅନୁସୂଚିତ ଜନଜାତି ହେଉଛି 81,45,081। ତାହେଲେ ବଡ଼ କିଏ ହେବ ପିଲାମାନେ? ବଡ଼ ହେବ ଅନୁସୂଚିତ ଜନଜାତି। କେତେ ବଡ଼ କେମିତି ଜାଣିବ? ତାହେଲେ ଫେଡ଼ିଲେ ଜଣାପଡ଼ିଯିବ। ତ ଏଇଠି ଫେଡ଼ିବା ଆମେ। କେଉଁଥିରୁ ଫେଡ଼ିବା? ବଡ଼ କିଏ ଅଛି? ଅନୁସୂଚିତ ଜନଜାତି। ତାହେଲେ ଅନୁସୂଚିତ ଜନଜାତିରୁ ଫେଡ଼ିବା। 81,45,081 ଫେଡ଼ାଣ ଅନୁସୂଚିତ ଜନଜାତି କେତେ? 60,82,063। ଠିକ୍ ଲେଖିଛି ତ? ବର୍ତ୍ତମାନ ପାଇଁ ଫେଡ଼ିଲେ ଜଣା ପଡ଼ିଯିବ ଅନୁସୂଚିତ ଜାତି ଲୋକ ସଂଖ୍ୟା ଅଧିକ ନା ଅନୁସୂଚିତ ଜନଜାତି ଲୋକ ସଂଖ୍ୟା। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ତ ଆମେ ଜାଣିଲେ ଅଧିକ, ତାହେଲେ କେତେ ଅଧିକ କେମିତି ଜାଣିବା ପାଇଁ ଆମେ ଫେଡ଼ୁଛେ। ହେଲା, ଠିକ୍ ଅଛି। ତ ଯିବା ଏଠି ଆମେ ଦେଖିବା ଯେ 1ରୁ ତ 3 ଏଠି ଯିବନି, ତାହେଲେ 8ରୁ 1 ସେଠିକି ଆଇଲା, ଏଠି କେତେ ହେଲା? 10। ଠିକ୍ ଅଛି, ସରି 11 ହେବ ଏଠି। 11ରୁ 3 ଗଲେ କେତେ ହେବ? 8 3 11, 8, 8 1 ଏଠି ପଳେଇଛି, ଏଠି ହେଲା 7, 7ରୁ 6 ଗଲେ 1, 0ରୁ 0 ଗଲେ 0, 5ରୁ 2 ଗଲେ 3, 4ରୁ 8 ଯିବନି, 1 ହେଲା 14, 14ରୁ 8 ହେଲେ 8 6 14, 1ରୁ 1 ପଳେଇ ଏଠି 0, 0 0 ଗଲେ 0, 8ରୁ 6 ଗଲେ 2। ତାହେଲେ କେତେ ହେଲା ଏଠି ପିଲାମାନେ ଟିକେ ଦେଖିଦିଅ, 20,63,018। ୟା ମାନେ ସେକେଣ୍ଡର ଆନ୍ସର କେତେ ବାହାରିଲା? ଏଠି କହିଥିଲା 20,63,018। ତ କହିଥିଲା 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ, କେତେ ଅଧିକ? ଅନୁସୂଚିତ ଜନଜାତି ସଂଖ୍ୟା ଅଧିକ, କେତେ ଅଧିକ ନା 20,63,018 ଅଧିକ। କ୍ଲିଅର ପିଲାମାନେ ହେଇଗଲ? ଦୁଇଟା କ୍ୱେଶ୍ଚିନ୍ ବୁଝିପାରିଲ? ତ ବର୍ତ୍ତମାନ ପାଇଁ ଆମେ କରିବା ଅଭ୍ୟାସ କାର୍ଯ୍ୟ 1.5। ତ ତୁମେମାନେ ଦେଖ, ଯେହେତୁ ଆମେ ବୁଝିସାରିଛେ ବଡ଼ ସାନ ନୁହେଁ, ଏଠି କ'ଣ ମିଶାଣ ଫେଣାଣ ହିଁ କରାହେଇଛି ସଂଖ୍ୟାର, ତ ବହୁତ ସହଜ, ଆମେ ଆରାମରେ ଏଇଟା କ୍ଲିଅର କରିପାରିବା। ଠିକ୍ ଅଛି? ତ 1.5 ତୁମକୁ ଆଶା କରି 100% ଆସିବ। ମୋ ସାଙ୍ଗରେ ବୁଝ ଆଉ ନିଜେ କର ମଧ୍ୟ। କହିଲା ଯେ ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ଗୋଟେ ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହେଇଥିଲା ଏଇଟା ତଳେ ଦିଆଯାଇଛି। ହେଲା, ତ ଦେଖିବା ପ୍ରଥମ ଦିନ କେତେ ବିକ୍ରି ହେଇଥିଲା? 47,22,780 ଟଙ୍କାର। ଦ୍ୱିତୀୟ ଦିନ ବିକ୍ରି ହେଇଥିଲା 41,01,524 ଟଙ୍କାର। ତୃତୀୟ ଦିନ ବିକ୍ରି ହେଇଥିଲା 72,24,218 ଟଙ୍କାର। ଚତୁର୍ଥ ଦିନ ବିକ୍ରି ହେଇଥିଲା 76,55,320 ଟଙ୍କାର। ପଞ୍ଚମ ଦିନ ବିକ୍ରି ହେଇଥିଲା 92,70,148 ଟଙ୍କାର। ତ 5 ଦିନ ଡାଟା ଆମକୁ କେତେ ଟଙ୍କା ଲେଖେ ବିକ୍ରି ହେଇଥିଲା ଆମକୁ ଏଠି ଡାଟା ଦେଇସାରିଛି। ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ଆମେ ଡାଟା ମଧ୍ୟ ପଢ଼ିଦେଲେ। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଦେଖ, 1 ନମ୍ବର କକୁ ଦେଖ। କରେ କହିଛି ଯେ କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ତ ପିଲାମାନେ, ସବୁଠାରୁ ବଡ଼ କିଏ ସାନ କିଏ ଆମେ ବର୍ତ୍ତମାନ ପାଇଁ ଜାଣିଯାଇଛେ। ଅଙ୍କ ସଂଖ୍ୟା ସମାନ ଥିଲେ କ'ଣ ସୂତ୍ର, ଅଙ୍କ ସଂଖ୍ୟା ଅସମାନ ଥିଲେ କ'ଣ ସୂତ୍ର, ପୂର୍ବ ଅନୁଶୀଳନୀ ଆମେ ଆଲୋଚନା କରିସାରିଛେ। ଠିକ୍ ଅଛି? ତ ଆମ ପାଇଁ ସୁବିଧା ହେବ। ତ ଏଠି ସେ କହିଛି କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ତ ଏଠି ଦେଖିବା, ସବୁଠାରୁ ଅଧିକ ମୂଲ୍ୟର ପ୍ରଥମେ ଦେଖିବା। ତ ମୋତେ କୁହ, ଏଠି ସବୁତକ କ'ଣ ଅଛି? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 2 5 2 7 ଅଙ୍କ ବିଶିଷ୍ଟ ପ୍ରଥମଟା, ସେକେଣ୍ଡଟା ବି 3 2 5 2 7 ଅଙ୍କ ବିଶିଷ୍ଟ, ଥାର୍ଡ଼ଟା ବି 3 2 5 2 7 ଅଙ୍କ ବିଶିଷ୍ଟ, ଫୋର୍ଥଟା ବି 3 2 5 2 7, ଫିଫ୍ଥଟା ବି 3 2 5 2 7। ତ ସବୁ ଦିନର ଯେଉଁ ଟଙ୍କା କେତେ ଟଙ୍କାର ବହି ବିକ୍ରି ହୋଇଥିଲା, ଠିକ୍ ଅଛି, ଅଙ୍କ ସଂଖ୍ୟା ସବୁ ସଂଖ୍ୟାର କ'ଣ ଅଛି ଏଠି? ସମାନ ଅଛି, ଅଙ୍କ ସଂଖ୍ୟା ସମାନ। ତ ଅଙ୍କ ସଂଖ୍ୟା ସମାନ ଥିଲେ ବଡ଼ ସାନ ଆଣିଲା ବେଳେ ଆମେ କ'ଣ କରିବା? ବାମ ପଟକୁ ଯିବା। ବାମ ପଟୁ ଦେଖିବା କାହାର ଅଙ୍କ ବଡ଼। ତ ଏହାର ପ୍ରଥମ ସଂଖ୍ୟାର ବାମ ପଟ ଅଛି 4, ଦ୍ୱିତୀୟର ଅଛି 4, ତୃତୀୟର ଅଛି 7, ଚତୁର୍ଥର ଅଛି 7, ପଞ୍ଚମର ଅଛି 9। ତାହେଲେ କାହାର ସବୁଠାରୁ ବଡ଼? 9। ତାହେଲେ ପଞ୍ଚମ ଦିନର ସବୁଠାରୁ ବଡ଼ 9 ଯେହେତୁ ଅଛି, ତାହେଲେ ସବୁଠାରୁ କେଉଁ ଦିନ ସବୁଠାରୁ ଅଧିକ ଟଙ୍କାର ବହି ବିକ୍ରି ହୋଇଥିଲା? ପଞ୍ଚମ ଦିନ। ବୁଝିପାରିଲ ପିଲାମାନେ? କାରଣ ଯେହେତୁ ଅଙ୍କ ସଂଖ୍ୟା ସମାନ, ବାମପଟ ଅଙ୍କକୁ ଦେଖିଲେ 9 ହିଁ ବଡ଼ ରହୁଥିବାରୁ କ'ଣ ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ବହି କ'ଣ ବିକ୍ରି ହୋଇଥିଲା। ସେ କହିଛି ନା କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର, କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର, ଏଇଟା ହେଉଛି ସବୁଠାରୁ ଅଧିକ। ତାହେଲେ ସବୁଠାରୁ କମ୍ ମୂଲ୍ୟର କେଉଁ ଦିନ ବିକ୍ରି ହୋଇଥିଲା? ତ ଦେଖ, ଏଠି କାହାର ସବୁ ଅଙ୍କ ସବୁଠାରୁ ସାନ ଏଠି ଅଛି ପ୍ରଥମ ଦୁଇଟା ଆକର 4 4 ଅଛି। ପ୍ରଥମଟା ସେକେଣ୍ଡ ଅଙ୍କ କେତେ ଅଛି? 4 ପରେ ଅଛି ପ୍ରଥମ ଦିନର 7, ସେକେଣ୍ଡ ଦିନ ଅଛି 1। ତାହେଲେ ସାନ କିଏ? 7 1 ଭିତରେ ସାନ କିଏ? 1 ସାନ। ତାହେଲେ ସାନ ସବୁଠାରୁ କମ୍ କେଉଁ ଦିନ ବିକ୍ରି ହେଇଥିଲା? ଦ୍ୱିତୀୟ ଦିନ। ତାହେଲେ ପଞ୍ଚମ ଦିନ ସବୁଠାରୁ ଅଧିକ ବିକ୍ରି ହୋଇଥିଲା। ସବୁଠାରୁ କମ୍ କେଉଁ ଦିନ ବିକ୍ରି ହେଇଥିଲା? ଦ୍ୱିତୀୟ ଦିନ ସବୁଠାରୁ କମ୍ ବିକ୍ରି ହେଇଥିଲା। ବୁଝିପାରିଲ ପିଲାମାନେ? କ୍ଲିଅରଲି ବୁଝିପାରିଲ? ସବୁଠାରୁ ବଡ଼ କେମିତି ବାହାର କଲା, ସବୁଠାରୁ ସାନ କେମିତି ବାହାର କଲା, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଖ ନମ୍ବର କ୍ୱେଶ୍ଚିନ୍ କହିଲା ଯେ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ତ ଭଲସେ କ୍ୱେଶ୍ଚିନ୍ କି ବୁଝ, କ'ଣ କହିଲା? କହିଲା ଯେ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ତାହେଲେ ଚତୁର୍ଥ ଦିନ କେତେ ବିକ୍ରି ହୋଇଥିଲା, ପଞ୍ଚମ ଦିନ କେତେ ବିକ୍ରି ହୋଇଥିଲା ଦେଖିବା। ତ ଚତୁର୍ଥ ଦିନ ଆମର କେତେ ବିକ୍ରି ହୋଇଥିଲା? 76,55,320। ପଞ୍ଚମ ଦିନ କେତେ ବିକ୍ରି ହୋଇଥିଲା? 92,70,148। ତ ସେ କହିଛି ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ତାହେଲେ କେମିତି ଜାଣିବ? ଦୁଇଟାଙ୍କର ଅନ୍ତର ବାହାର କଲେ, ଫେଡ଼ାଣ ଫଳ ବାହାର କଲେ। ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ଏଇଠି ଆମେ ଲେଖିବା ଦୁଇଟାକ ଆଉ ତାର ଫେଡ଼ାଣ ଫଳ ଏଇଠି ବାହାର କରିବା। ପଞ୍ଚମ ଦିନ ଅଧିକ ଥିଲା 92,70,148 ଫେଡ଼ାଣ ଚତୁର୍ଥ ଦିନ କେତେ? 76,55,320। ତ ପିଲାମାନେ, ତୁମେ ଖାତାରେ ଫଟାଫଟ କର, ଫଟାଫଟ କରିକି ଆନ୍ସର୍ ବାହାର କର। ମୁଁ କରୁଛି। 8ରୁ 0 ଗଲେ 8, ତୁମମାନେ ମଧ୍ୟ କର। 4ରୁ 2 ଗଲେ 2, 1ରୁ 3 ଜଣ 1 ହେଲେ 11, 3 ଗଲେ 8 3 11। ଏଠି କେତେ ହେଇଯିବ? କେତେ ହେଇଯିବ? ଏଠି 9 ହେଇଯିବ। 9ରୁ 5 ଗଲେ 4, 7ରୁ 1 ପଳାଇଥିଲା ଏଠି 6, 6ରୁ 5 ଗଲେ 1, 2ରୁ 6 ଯିବନି, 1 ହେଲା 12, 12ରୁ 6 ଗଲେ 6, 9ରୁ 1 ପଳେଇ ଯାଉଛି 8, 8ରୁ 1 7 ଗଲେ 1। ତାହେଲେ କେତେ ଟଙ୍କାର ବହି ଅଧିକ ବିକ୍ରି ହୋଇଥିଲା ପଞ୍ଚମ ଦିନ ଚତୁର୍ଥ ଦିନ ଅପେକ୍ଷା? ଏଇଠି କମା ବ୍ୟବହାର କରିଥିଲେ ଆମେ ପଢ଼ିଦେବା ଏଇନା। 16,14,828 ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ବୁଝିପାରିଲ ପିଲାମାନେ ଆନ୍ସର କେତେ? ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ତାହେଲେ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ 16,14,828 ଟଙ୍କାର ବହି କ'ଣ ଅଧିକ ବିକ୍ରି ହୋଇଥିଲା। ବୁଝିପାରିଲ? ତ ନେକ୍ସଟ ଯିବା ଗ ନମ୍ବରକୁ। ଠିକ୍ ଅଛି, ତ କେତେ ନମ୍ବର ଯିବା ଆମେ ନେକ୍ସଟ? ନେକ୍ସଟ ଯିବା ଗ ନମ୍ବର। ତ ଗ ନମ୍ବର ପିଲାମାନେ, ଗ ନମ୍ବର କୋଶ୍ଚିନ୍ ପଢ଼ ଟିକେ। ଗ ନମ୍ବର କୋଶ୍ଚିନ୍ କ'ଣ କହିଲା? କହିଲା ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? କହିଲା ଯେ ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା, ଟୋଟାଲ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? ବହୁତ ସହଜ। ଟୋଟାଲ ଯେହେତୁ ବାହାର କରିବା ପାଇଁ କହିଛି କେତେ ଟଙ୍କାର ଟୋଟାଲ, କେତେ ଦିନ ବିକ୍ରି ହୋଇଛି? 5 ଦିନ ବିକ୍ରି ହୋଇଛି। ତାହେଲେ 5 ଦିନ ଯାକର ଟୋଟାଲ ଆମେ ମିଶାଇ ଦେବା, ମିଶାଇ ଦେଲେ ହିଁ ବାହାରି ପଡ଼ିବ। ତ ଯିବା, 5 ଦିନ ଯାକର ଟୋଟାଲ ଆମର ମିଶାଇବା ପାଇଁ ପଡ଼ିବ। ତାପରେ ଆମେ ମିଶାଇକି ବାହାର କରିବା ଯେ ଟୋଟାଲ କେତେ ଟଙ୍କାର ବହି ବିକ୍ରି ହୋଇଥିଲା। ତ ପିଲାମାନେ ଖାତାରେ ମିଶ୍ରଣ କର। ମୁଁ ବି ଏଇନେ ତୁମ ଆଗରେ ବର୍ତ୍ତମାନ ପାଇଁ ମିଶ୍ରଣ କ'ଣ କରିବି? ବର୍ତ୍ତମାନ ପାଇଁ ମିଶ୍ରଣ ମୁଁ ତୁମରି ଆଗରେ ଏଇନା କରିବି। ତୁମେ ବି ମଧ୍ୟ ଖାତାରେ ଲେଖିକି ମିଶ୍ରଣ କରିବା ଷ୍ଟାର୍ଟ କରିଦିଅ ଯେ ଟୋଟାଲ କେତେ ଟଙ୍କାର ବହି ଆମର 5 ଦିନରେ ବିକ୍ରି ହୋଇଥିଲା। ଠିକ୍ ଅଛି, ଫଟାଫଟ ମିଶ୍ରଣ କରିବା ଆରମ୍ଭ କରିଦିଅ। ତ ଲେଖିବା ଫଟାଫଟ ସଂଖ୍ୟା ଗୁଡ଼ିକ। ତୁମେ ଲେଖ, ଖାତାରେ ଲେଖି ମିଶ୍ରଣ କରି ଆରମ୍ଭ କର। ଦେଖ, ଦେଖିବା ମୋ ଆନ୍ସର ସହିତ ତୁମ ଆନ୍ସର ମିଶୁଛି କି ମିଶୁନି। ଠିକ୍ ଅଛି, ଖାତା ପେନ୍ ବାହାର କର, ଫଟାଫଟ ମିଶାଅ। ଦେଖିବା ମୋ ଆନ୍ସର ମିଶିବା ସହିତ। କେହି ବି ମୋବାଇଲ ୟୁଜ୍ କରନି, କେହି ବି କାଲକୁଲେଟର ୟୁଜ୍ କରନି, ନିଜେ ମିଶାଅ। ନିଜେ ମିଶାଇଲେ ହିଁ କ'ଣ ତମମାନଙ୍କର ମିଶାଣ ଫଣ ଏଇଟା ସବୁ କ୍ୱାଲିଟି ଇମ୍ପ୍ରୁଭ୍ ହେବ। ପରୀକ୍ଷାରେ ତ ଆଉ କାଲକୁଲେଟର ଦେବନି ନା, ନିଜକୁ ହିଁ ମିଶାଇବା ପାଇଁ ପଡ଼ିବ। ତ କେହି ବି ମୋବାଇଲର କାଲକୁଲେଟର ୟୁଜ୍ କରନି, ନିଜେ ସଂଖ୍ୟା ଗୁଡ଼ିକୁ ନିଜ ଖାତାରେ ଲେଖ ଏବଂ ତାପରେ ତାକୁ କ'ଣ କର, ମିଶାଅ। ଠିକ୍ ଅଛି, ଦେଖ ପ୍ରଥମ ଅଛି କେତେ? ପ୍ରଥମ ଦିନ ଅଛି 47,22,780, 47 22 780। କ'ଣ ହେଲା? 47 22 780 ଗଲା। ଫଟାଫଟ ତମେ ବି କର, ମୁଁ ବି କରୁଛି। ସେକେଣ୍ଡ ସଂଖ୍ୟା ଦେଖିବା, 47 22 780। ତାପରେ ହେଲା 41 01 524, 41 01 524, 41 01 524। ଥାର୍ଡ଼କୁ ଯିବା। ଥାର୍ଡ଼ ଅଛି 72 24 218, 72 24 218। ଦେଖିବା ଥାର୍ଡ଼ 72 24 218। ଫୋର୍ଥ ଦିନର ଯିବା, ଫୋର୍ଥ ଦିନର କେତେ ଅଛି ଦେଖିବା। ଫୋର୍ଥ ଦିନର ଅଛି 76 55 320, 76 55 320, 76 55 320। ଫିଫ୍ଥ ଦିନ ଦେଖିବା, ଫିଫ୍ଥ ଦିନ କେତେ ଅଛି? 92 70 148। କେତେ ଅଛି ଫିଫ୍ଥ ଦିନର? 92 70 148। ତ ମୁଁ ଡାଇରେକ୍ଟ ସବୁତକ ଏକାଥରେ, ତୁମେ ଚାହିଁଲେ ଯୋଡ଼େ ଯୋଡ଼େ କରିକି ମିଶାଇ ପାରିବ। ହଁ, ମୁଁ ଡାଇରେକ୍ଟ ଏକାଥରକେ ସବୁତକ ମିଶାଇ ଦେଉଛି। ହେଲା, ଦେଖିବା ଠିକ୍ ହେଉଛି ନାହିଁ, ତୁମ ସାଙ୍ଗରେ ମୋର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। ଠିକ୍ ଅଛି, ତ 0 4 8 8 16 4 20, 20 0 ରଖିକି ନେବ 2, 8 2 10, 2 12, 1 13, 2 15, 4 19, 9 ରଖିନେଲା 1, 7 1 8, 5 13, 2 15, 3 18, 1 19, 9 ରଖିନେଲା 1, 2 1 3, 1 4, 4 8, 5 13, 3 ରଖିନେଲା 1, 2 1 3, 2 5 7, 2 1 3, 2 5, 5 10 7 17, 7 1 8, 1 9, 2 11 6, 11 6 17, 2 19, 4 1 5, 4 9, 7 16, 7 23, 9 25। ତାହେଲେ କେତେ ହେଲା ଆନ୍ସର? ଟୋଟାଲ କେତେ ଟଙ୍କା ବହି ବିକ୍ରି ହୋଇଥିଲା ଟୋଟାଲ 5 ଦିନରେ? 3,29,73,990 ଟଙ୍କାର ବହି ଟୋଟାଲ ବିକ୍ରି ହେଇଥିଲା। ବୁଝିପାରିଲ ପିଲାମାନେ? ତ ଏଠି କ'ଣ କହିଥିଲା? ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ତ ଲେଖିଦିଅ ଆନ୍ସର ଏଠି 329 73 990। ଲେଖିବା। ଟୋଟାଲ ଏତିକି ଟଙ୍କାର ବହି କ'ଣ ବିକ୍ରି ହୋଇଥିଲା ପୁସ୍ତକ ମୋଟ କେତେ ଟଙ୍କା ମୂଲ୍ୟର ବହି? ତୁମ ପିଲାମାନେ, ତୁମର ସେଇ ଆନ୍ସର ବାହାରିଲାଟି? ସମସ୍ତଙ୍କର ସେଇଆ ହିଁ ଆନ୍ସର ବାହାରିଥିବ। ଠିକ୍ ଅଛି, ତ ଯିବା ଘ ନମ୍ବରକୁ ଯିବା। ଘ ନମ୍ବର କୋଶ୍ଚିନ୍ କ'ଣ ଦେଲା? ପ୍ରଥମ ଓ ଶେଷ, ଦେଖ, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ତ ପ୍ରଥମ ଦିନ କେତେ ବିକ୍ରି ହୋଇଥିଲା? 47,22,780। ଶେଷ ଦିନ 92,70,148। ତାହେଲେ କେଉଁ ଦିନ ଅଧିକ ବିକ୍ରି ହୋଇଥିଲା? ପଞ୍ଚମ ଦିନ। ସେ ପଚାରିଛି କେଉଁ ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ତାହେଲେ କେଉଁ ଦିନ କମ୍ ଟଙ୍କାର? ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା, ଏଇଟା ଆମେ ଜାଣିଗଲେଣି। ହେଲେ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା କେମିତି ଜାଣିବା ପିଲାମାନେ? ଫେଡ଼ଣ ଫଳ। ତ ଏଇଠି ଫେଡ଼ିଦେବା, ଫେଡ଼ିଦେଲେ ଜଣାପଡ଼ିଯିବ। ପ୍ରଥମ ଶେଷ ଦିନ, ପ୍ରଥମ ଦିନ କେତେ? ଏଇଠି ଦେଖ, ଏଇଟା ପ୍ରଥମ ଦିନର, ଏଇଟା ଶେଷ ଦିନର। ଠିକ୍ ଅଛି, ଫେଡ଼ିବା। ତ ଯେହେତୁ ଶେଷ ଦିନ ଅଧିକ ସବୁଠୁ ବିକ୍ରି ହେଲା, ଶେଷ ଦିନରୁ ପ୍ରଥମ ଦିନକୁ ଫେଡ଼ା ହେବ। କେବେ ବି ଏଇଟାରୁ ଏଇଟା ଫେଡ଼ିଦେବନି। ହେଲା, 92 70 148 47 22 780। ପିଲାମାନେ, କେବେ ବି ଭୁଲରେ ପ୍ରଥମ ଦିନରୁ ଶେଷ ଦିନକୁ ଫେଡ଼ିବନି। ଯେହେତୁ ଶେଷ ଦିନ ଅଧିକ ବିକ୍ରି ହୋଇଥିଲା ଅଧିକ ଟଙ୍କାର, ତାହେଲେ କେତେ କମ୍ ବିକ୍ରି ହୋଇଥିଲା? ତାହେଲେ କ'ଣ ସବୁବେଳେ ବଡ଼ରୁ ସାନକୁ ଫେଡ଼ିବ। ହେଲା, ତ ବର୍ତ୍ତମାନ ପାଇଁ 8ରୁ 0 ହେଲେ କେତେ ହେବ? 8। 4ରୁ 8 ଯିବନି, 1 ସାରିଲା କେତେ ହେଲା? 14। 14ରୁ 8 ହେଲେ 8 6 14। 1 1 ପଳେଇ ସେଠି ହେଲା 0। 0ରୁ 7 ଯିବ ନାହିଁ, 1 ହେଲା 10। 10ରୁ 7 ଗଲେ କେତେ ହେବ? 3। ଠିକ୍ ଅଛି, ତାହେଲେ ଏଠି ହେଲା କେତେ? 9। 9ରୁ 2 ଗଲେ 7। 7 1 ପଳେଇଛି 6। 6ରୁ 2 ଗଲେ 4। 2ରୁ 7 ଯିବନି, 1 ହେଲା 12। 12ରୁ 7 ଗଲେ 5। 7 5 12। 9 କେତେ ପଳେଇଛି? 8। 8ରୁ 4 ଗଲେ 4। ତାହେଲେ କେତେ ହେଲା? 45,47,368ଟି। 45 47 368। 45 47 368। ମାନେ ଆମେ କ'ଣ ଜାଣିଲେ ନା, ପ୍ରଥମ ଦିନ ଶେଷ ଦିନ ଅପେକ୍ଷା 45,47,368ଟି 68 ଟଙ୍କାର କମ୍ ବହି ବିକ୍ରି ହୋଇଥିଲା। କହିଛି ନା କେତେ ଟଙ୍କାର ବହି କମ୍ ବିକ୍ରି ହୋଇଥିଲା? ଏତିକି ଟଙ୍କାର ବହି କ'ଣ କମ୍ ବିକ୍ରି, କମ୍ ଏତିକି କମ୍ ଟଙ୍କାର ବହି ବିକ୍ରି ହୋଇଥିଲା। କେଉଁଦିନ? ପ୍ରଥମ ଦିନ ଶେଷ ଦିନ ଅପେକ୍ଷା। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ପିଲାମାନେ ଲାଷ୍ଟ ନମ୍ବରକୁ ଆମେ ଯିବା। ଏଠି ଆମ ପାଖରେ ଆସିକି ପହଞ୍ଚିଛି ଦ୍ୱିତୀୟ ନମ୍ବର, ତାପରେ ତୃତୀୟ, ଚତୁର୍ଥ, ଖେଳ ଶେଷ। ଠିକ୍ ଅଛି, ତ ଦ୍ୱିତୀୟ ନମ୍ବରକୁ ଯିବା। ପିଲାମାନେ ଦେଖ, ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ କ'ଣ କହିଲା? ନମ୍ବର 2 କହିଲା ଯେ ଗୋଟିଏ ଲୋକସଭା ନିର୍ବାଚନରେ, କୋଶ୍ଚିନ୍କୁ ଭଲସେ ପଢ଼, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,198 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ତ ଭଲସେ ଦେଖ, ଏଠି ଜିତିଛି କିଏ ପିଲାମାନେ? ଗୋଟେ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ, ତାହେଲେ ବିଜୟୀ ପ୍ରାର୍ଥୀ କେତେ ଭୋଟ ପାଇଛି? ଏତିକିଟି, 5,45,200ଟି ଭୋଟ ପାଇଛି। ହେଲା, ଏତିକି ଭୋଟ ପାଇକି ସେ ଜିତି ଯାଇଛି, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀକୁ କେତେ ଭୋଟରେ ହରେଇଛି? ଏତିକି ଭୋଟ। ମାନେ ଏତିକିଟି ଭୋଟ, 1,78,298ଟି ଭୋଟ ଅଧିକ ରଖିଛି କିଏ? ବିଜୟୀ ପ୍ରାର୍ଥୀ।
ବୁଝିପାରିଲ ତ? ୟା ମାନେ ବିଜୟୀ ପ୍ରାର୍ଥୀଠାରୁ ଯେଉଁ ହାରିଥିବା ପ୍ରାର୍ଥୀଟା ଏତିକି ଭୋଟ କମ୍ ରଖିଛି। ଏତିକି ଭୋଟ ଜିତିଛି ମାନେ କ'ଣ? ବିଜୟୀ ପ୍ରାର୍ଥୀ 1,78,298 ଭୋଟରେ ଜିତିଛି। କାହାଠୁ? କାହାଠୁ ଜିତିଛି? ହାରିଥିବା ପ୍ରାର୍ଥୀ ଜିତିଛି ଏତିକି ଭୋଟରେ। ୟା ମାନେ ହାରିଥିବା ପାର୍ଟିଟା ଏତିକି କମ୍ ରଖିଛି ଭୋଟ କାହାଠୁ ନା ବିଜୟୀ ପ୍ରାର୍ଥୀଠୁ। ତ ସିଏ ଏଠି ଯେତେ ପଚାରିଛି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ, ତାହେଲେ କେମିତି ଜାଣିବା ଆମେ ପିଲାମାନେ? ଯିଏ ଜିତିଛି ତା ଭୋଟରୁ ଯେତିକି ଭୋଟରେ ସେ ଜିତିଛି ଫେଡ଼ିଦେବା। ବୁଝିପାରିଲ? ତାହେଲେ ଆମକୁ ମିଳିଯିବ କ'ଣ ବର୍ତ୍ତମାନ ପାଇଁ ପ୍ରତିଦ୍ୱନ୍ଦିତା ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ରଖିଥିଲେ, କେତେ ଭୋଟ ପାଇଥିଲେ, ସେତିକି ଆମେ ଜାଣିଯିବା। ଠିକ୍ ଅଛି? ତ ବର୍ତ୍ତମାନ ପାଇଁ କ'ଣ କରିବା? ଏତିକିରୁ 5,45,200ରୁ ଆମେ ଫେଡ଼ିବା କ'ଣ? 1,78,298। ତ ଯିବା ଫେଡ଼ାଣକୁ। ଫେଡ଼ାଣକୁ ଯାଇକି ଆମେ ଫେଡ଼ାଣ କରିବା ଫଟାଫଟ। ତୁମମାନେ ମଧ୍ୟ ଖାତା ବାହାର କର, ଫଟାଫଟ ଖାତା ବାହାର କର। ଖାତା ବାହାର କରି ବର୍ତ୍ତମାନ ପାଇଁ କରିବା ଷ୍ଟାର୍ଟ କରିଦିଅ ନିଜ ଖାତାରେ। ବହୁତ ସହଜ ଫେଡ଼ାଣ, ଫେଡ଼ିବ ସାଙ୍ଗେ ସାଙ୍ଗେ ପାଇବ। ଠିକ୍ ଅଛି? ମୁଁ କରିବା ଭିତରେ ତୁମମାନଙ୍କର ସରିଯାଇଥିବ। ଜଲ୍ଦି କ୍ୱିକ୍ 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 ପିଲାମାନେ କର। ତାପରେ ମୋ ଆନ୍ସର୍ ସାଙ୍ଗେ ତୁମ ଆନ୍ସର୍ ମିଶାଇବ। ଆଉ କେହି ବି ମୋବାଇଲ ଫୋନ୍ ୟୁଜ୍ କରିବ ନାହିଁ କି କାଲକୁଲେଟର ୟୁଜ୍ କରିବ ନାହିଁ, because ନିଜେ କଲେ ଆମର ଅଭ୍ୟାସ ହେବ, କାଲକୁଲେସନ୍ ପରୀକ୍ଷାରେ ସହଜ ଆମ ପାଇଁ କରିବା। ଠିକ୍ ଅଛି? ତ ଏଠି ମୁଁ ଆଉ ଥରେ ତୁମକୁ ବୁଝେଇ ଦେଉଛି। ଯେହେତୁ ଜିତିଥିଲା ବିଜୟୀ ପ୍ରାର୍ଥୀ କେତେ ଭୋଟ ପାଇଛି? 5 କୋଟି 45 ଲକ୍ଷ, ସରି, 5,45,200ଟି ଭୋଟ ପାଇଛି। ଆଉ କେତେ ଭୋଟରେ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ କି ହରେଇଛି? 1,78,298 ଭୋଟରେ ହରେଇଛି। ୟା ମାନେ ପ୍ରତି ଯିଏ ହାରିଛି ନା, ସିଏ ବିଜୟୀ ପ୍ରାର୍ଥୀ ଠାରୁ ଏତିକି କମ୍ ରଖିଛି, ଭୋଟ ପାଇଛି। କେତେ କମ୍? 1,78,298 ଭୋଟ କମ୍ ପାଇଛି। ତାହେଲେ କେତେ ଭୋଟ ପାଇଛି କେମିତି ଜାଣିବା ଆମେ? ଫେଡ଼ିଦେଲେ ପାଇଯିବା। ମନେକର ରାମ ଠାରୁ ଶ୍ୟାମ 3ଟା କୋଳି କମ୍ ରଖିଛି, ତାହେଲେ ଶ୍ୟାମ ପାଖରେ କେତେଟା କୋଳି ଅଛି? 5 3 ଫେଡ଼ିଦେଲେ 2ଟା କୋଳି ଅଛି। ତ ସେଇଭଳି ଭାବେ ଏତିକିରୁ ଆମେ ଏତିକି ଫେଡ଼ିଦେବା, ତାହେଲେ ଆମେ ପାଇଯିବା। ଠିକ୍ ଅଛି? ତ ଫେଡ଼ିବା 5,45,200, 5 ଲକ୍ଷ, ସରି ସରି ସରି, ଏଠି ଲେଖିବା 5,45,200 ଫେଡ଼ାଣ 1,78,000, ଦେଖିଦେବା କେତେ ଦେଇଛି, 1,78,298 ହଜାର 298। ଫେଡ଼ି ସାରିଲାଣି ପିଲାମାନେ? ତ ମୁଁ ବି ଫଟାଫଟ ଫେଡ଼ି ଦେଉଛି। 0 8 ଯିବନି, 1 ଆସିଛି, 10ରୁ 8 ଗଲେ 2, ଏଠି ରହିଲା କେତେ? 9 ରହିବ। 9ରୁ 9 ଗଲେ 0, 2ରୁ 1 ପଳେଇଛି 1, 1ରୁ 2 ଫେଡ଼ି ହେବନି, 1 ହେଲା 11, 2 ଗଲେ 9, 5ରୁ 1 ପଳେଇ ଏଠି ହେଲା 4, 4ରୁ 8 ଫେଡ଼ି ହେବନି, 14, 10 ଆସିକି 14, 14 8 ହେଲେ 8 6 14, ଏଠୁ 1 ପଳେଇଛି 3 ଅଛି, 3ରୁ 7 ଫେଡ଼ି ହେବନି, 1 ହେଲା 13, 13 ହେଲେ 7 6 13, 5 1 ପଳେଇ ହେଲା 4, 4ରୁ 1 ଗଲେ 3। ତାହେଲେ ଆନ୍ସର୍ କେତେ? 3,66,902। ବୁଝିପାରିଲ? ତାହେଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ? ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କ'ଣ କେତେ ଖଣ୍ଡ ଭୋଟ ପାଇଥିଲେ? ତମେ ୟାକୁ ଧାରାରେ କରିବ। କେମିତି କରିବ ନା, ବିଜୟୀ ପ୍ରାର୍ଥୀ ରଖିଥିବା ପାଇଥିବା ଭୋଟ ସମାନ ଏତିକି, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ଭୋଟ ସଂଖ୍ୟା ସମାନ ଏତିକି, ତାପରେ ତେବେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସମାନ ଏତିକି, ଫେଡ଼ାଣ ଏତିକି ଲେଖିଦେଲେ ଆମେ ଆନ୍ସର୍ ମିଳିଯିବ ଆମକୁ। ଠିକ୍ ଅଛି? ଆନ୍ସର୍ କେତେ ବାହାରିଲା ଆମର? 3,66,902 ଖଣ୍ଡ ଭୋଟରେ, ଏ 2 ଖଣ୍ଡ ଭୋଟ କ'ଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାଇଥିଲେ। ଠିକ୍ ଅଛି? ତାପରେ ଯିବା 3 ନମ୍ବରକୁ ପିଲାମାନେ। 2 ନମ୍ବର ସରିଗଲା। ତୁମମାନେ ସବୁ ଧାରାରେ କରିବ, ମୁଁ ତୁମକୁ ବୁଝେଇଦେଲି, କିନ୍ତୁ ତୁମେ ଏରା ଖାତାରେ ନିଜର ଧାରାରେ କରିବ ଯେମିତି ହେଲେ ବି। 3 ନମ୍ବର ଦେଲା, ମହେଶକୁ 22,200, ସରି, 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? ତାହେଲେ କ'ଣ ହେଲା ନା ପିଲାମାନେ, ଏଠି ମହେଶକୁ କୁହାଯାଇଥିଲା 22,721ରେ 18 ଗୁଣିବା ପାଇଁ, କିନ୍ତୁ ସେ କ'ଣ କଲା? ବାଉଳାରେ ଅନ୍ୟମନସ୍କ ଥିଲା ବୋଧେ, ଆଉ 18 ବଦଳରେ ସେ ଗୁଣି ଦେଇଛି କେତେ? 81 ଗୁଣି ଦେଇଛି। ଠିକ୍ ଅଛି? ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍? ତ ପ୍ରକୃତ ଉତ୍ତର କେତେ? ଯେହେତୁ 18 ଗୁଣିବା ପାଇଁ କୁହାଯାଇଥିଲା, ତାହେଲେ 22,721ରେ 18 ଗୁଣିଲେ ଆମେ ପ୍ରକୃତ ଉତ୍ତର ପାଇବା। ଆଉ ସେ ପାଇଥିବା ଉତ୍ତର କେତେ ହେବ? 81 ଗୁଣିଲେ ଆମେ ପାଇବା। ତାହେଲେ ଠିକ୍ ଅଛି, ଗୁଣିକି ଦେଖିବା।
22,721ରେ 18 ଆଉ 81। ଠିକ୍ ଅଛି। ଗୁଣନ ପିଲାମାନେ, ଗୁଣନ ଆସିଗଲା। ଠିକ୍ ଅଛି, ମିଶାଣ ଫେଡ଼ାଣ ଗଲା, ବର୍ତ୍ତମାନ ପାଇଁ ଗୁଣନ ଆସିଗଲା। ତ ଗୁଣନ ଉପରେ ଫୋକସ୍ କର, ପ୍ରାକ୍ଟିସ୍ ଭଲ ହେଲା, ଗୁଣନ ବି ତୁମମାନଙ୍କର ପ୍ରାକ୍ଟିସ୍ ହେବ। ସବୁବେଳେ ନିଜେ କର, କେହି ବି ୟୁଜ୍ କରନି କ୍ୟାଲକୁଲେଟର। 22,000, ସରି, ଏଠି ଆମେ ଲେଖିବା 22,721, ରାଇଟ୍ ନା? 22,721 ଥିଲା ନା? 22,721, ତାକୁ ଗୁଣିବା ପାଇଁ କୁହାଯାଇଥିଲା କେତେ? 18। ତାହେଲେ 18 ଗୁଣିଲେ ଆମେ କ'ଣ ପାଇବା? ପ୍ରକୃତ ଆନ୍ସରଟା ପାଇବା। ଠିକ୍ ଅଛି, ଯଦି ଆମେ 18 ଗୁଣିବା ତାହେଲେ ପ୍ରକୃତ ଆନ୍ସର ପାଇବା। ତାହେଲେ ପ୍ରଥମେ ପ୍ରକୃତ ଆନ୍ସର ବାହାର କରିବା, ତାପରେ ସେ ପାଇଥିବା ଆନ୍ସର ଆମେ ବାହାର କରିବା। ତ ଗୁଣନ ଏଠି କରିବା, ଫଟାଫଟ ନିଜ ଖାତାରେ ଗୁଣନ କର। ମୁଁ ଚାହିଁବି ଯେ ମୋ ପୂର୍ବରୁ ତୁମମାନଙ୍କ ଗୁଣ ସରିଯାଇଥିବ, ମୋ ଆନ୍ସର ଗୁଣନ ସାଙ୍ଗରେ ତୁମ ଗୁଣନ ଆନ୍ସରକୁ ମ୍ୟାଚ୍ କରିବ, ତାପରେ ଦେଖିବା କିଏ ଠିକ୍ କରିଛି କିଏ ଭୁଲ କରିଛି। 8 କେ 8, 8 ଦୁଗୁଣେ 16, 6 ରଖି 1, 8 ସତା 56, 1 57, 5 ରଖି 7। ଠିକ୍ ଅଛି, 8 ଦୁଗୁଣେ 16, 5 21, 2 ରଖି 1, 8 ଦୁଗୁଣେ 16, 2 18, 1 କେ 1, 1 ଦୁଗୁଣେ 2, 1 ସତା 7, 1 ଦୁଗୁଣେ 2, 1 ଦୁଗୁଣେ 2। ତ ବର୍ତ୍ତମାନ ପାଇଁ ମିଶାଇ ଦେବା। 8କୁ 8 ହେଲା, 6 1 7, 7 2 9, 7 1 8, 8 2 10, 0 ରଖିନେଲା 1, 2 1 3 1 4। ତ ବର୍ତ୍ତମାନ ପାଇଁ ଆନ୍ସର୍ ଆମର ବାହାରି ପଡ଼ିଲା। ପ୍ରକୃତରେ ତାକୁ କେତେ ବାହାର, କେତେ ପ୍ରକୃତ ଆନ୍ସରଟା କେତେ ଦେଖିପାରିଲ ପିଲାମାନେ? ପ୍ରକୃତ ଆନ୍ସର କେତେ ବାହାରିବା କଥା? ଯେହେତୁ ତାକୁ 18 ଗୁଣିବା ପାଇଁ କୁହାହେଇଥିଲା, ତ ପ୍ରକୃତ ଆନ୍ସର କେତେ ବାହାରିବା କଥା? ପ୍ରକୃତ ଆନ୍ସର ଆମର ଏତିକି ବାହାରିବା କଥା ହେଲା। କିନ୍ତୁ ସିଏ କେତେ ବାହାର କରୁଛି ଦେଖିବା, ସିଏ କେତେ ବାହାର କରୁଛି, ତ କେତେ ଗୁଣିବା, ସିଏ କେତେ ବାହାର କରୁଛି ଦେଖିବା ଆମେ ଟିକେ। 22,721ରେ ସିଏ ବାଉଳାରେ କେତେ ଗୁଣି ଦେଇଛି? ବାଉଳାରେ ଗୁଣି ଦେଇଛି କେତେ? 18 ବଦଳରେ 81। ଟିକେ ଅନ୍ୟମନସ୍କ ଥିଲା ଆଉ ରାତିରେ ବୋଧେ ଶୋଇନଥିଲା, ସ୍କୁଲ ପଳେଇଛି ଆଉ ଠିକ୍ସେ ରାତିରେ ନିଦ ହେଇନି, ସ୍କୁଲ ପଳେଇଛି, ସ୍କୁଲରେ ଘୁମଉଥିଲା ଆଉ ସେଇଆ ହେଇଛି ଆଉ। 1 କେ 1, 1 ଦୁଗୁଣେ 2, 1 ସତା 7, 1 ଦୁଗୁଣେ 2, 1 ଦୁଗୁଣେ 2। ଠିକ୍ ଅଛି, 8 କେ 8, 8 ଦୁଗୁଣେ 16, 1 ରଖି 6, 8 ସାତ 56, 1 57, ସରି ସରି ସରି, 57 ମାନେ କ'ଣ ରହିବ? 7 ରଖିବ, 57 5, 8 ଦୁଗୁଣେ 16, 5 21, 2 ରଖି 1, 8 ଦୁଗୁଣେ 16, 2 18। ଠିକ୍ ଅଛି ପିଲାମାନେ, ଠିକ୍ ଅଛି ପିଲାମାନେ। ତ ଦେଖିବା, 1 ଓହ୍ଲେଇଲା, 8 2 10, 0 ରଖି 1, 7 17 1 14, ରଖି 1, 7 2 9 1 10, 0 ରଖି 1, 2 1 3 1 4, 8 1। କେତେ ବାହାରିଲା? 18,40,404। ପ୍ରକୃତ ଉତ୍ତର କେତେ ବାହାରିବା କଥା? 4,08,978। କିନ୍ତୁ ବାହାରିଲା କେତେ ଉତ୍ତର ଆର? ଏତେ, ବାପରେ, କେତେ ଅଧିକ ସେ କରିଦେଇଛି। ତ ସେ କହିବା ଅର୍ଥ କୋଶ୍ଚିନ୍ ଏଠି କ'ଣ ପଚାରିଛି? ବାଉଳା ତ ଗୁଣି ଦେଇଛି, ସେ କୋଶ୍ଚିନ୍ ପଚାରିଛି ଯେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ। କ'ଣ ହେବ? ଅଧିକ ତ ହେବ, କିନ୍ତୁ କେତେ ଅଧିକ ଆମେ ଟିକେ ବାହାର କରିବା। ଠିକ୍ ଅଛି, ଅଧିକ ହେବ କିନ୍ତୁ କେତେ ଅଧିକ ଆମେ ବାହାର କରିବା। କେମିତି ଜାଣିବା କେତେ ଅଧିକ? ଫେଡ଼ିଦେଲେ। ଠିକ୍ ଅଛି, କେମିତି ଜାଣିବା କେତେ ଅଧିକ? ଯେତେବେଳେ ଆମେ ଫେଡ଼ିଦେବା ଆମେ ପାଇବା ଯେ କେତେ କେତେ ଅଧିକ ଆମେ ପାଇବା। ଠିକ୍ ଅଛି, ଟିକେ ଫେଡ଼ିଦେବା ଆମେ, ଫେଡ଼ିଦେଲେ ହିଁ ଆମକୁ ଜଣାପଡ଼ିଯିବ କେତେ ଅଧିକ ହେଲା। ଚାଲ, କେତେ ଫେଡ଼ାବ? ସେ ପାଇଛି କେତେ? ଏତିକି। ପ୍ରକୃତ ଉତ୍ତର କେତେ? ଏତିକି। ତ ଯେହେତୁ ଅଧିକ ପାଇଯାଇଛି, ତାହେଲେ ଅଧିକରୁ କମକୁ ଫେଡ଼ିଲେ ଜଣାପଡ଼ିବ କେତେ ଅଧିକ ପାଇଛି ସେ। ଠିକ୍ ଅଛି, ତ କ'ଣ 8 7 9 8 0 4 ଏତିକି ପାଇଥିଲା ନା? ଫେଡ଼ିଆ, 1ରୁ 8 ଯିବନି, 1 ହେଲା 11, 11ରୁ 8 ଗଲେ 8 3 11, 0 1 ପଳେଇଛି ଏଠି, ଏଠି ଅଛି 9, 9ରୁ 7 ଗଲେ 7 2 9, ଏଠି ଏକ ଯାଇଥିଲା 4ରୁ 3 ଅଛି, 3 9 13, 13 9 ଗଲେ 9 4 13, 9, 9ରୁ 8 ଗଲେ 1, 1 ପଳେଇଛି 3, 3ରୁ 0 ଗଲେ 3 ଓହ୍ଲେଇ ପଡ଼ିଲା, 8ରୁ 4 ଗଲେ 4, 1କୁ 1, ତାହେଲେ କେତେ ହେବ? 14,31,423, 14 31 423। ତାହେଲେ ଏଠି କ'ଣ ହେଲା? କ'ଣ ପାଇଲେ?
14 31 423। ସେ କ'ଣ ପଚାରିଛି? ପ୍ରକୃତ ଉତ୍ତର ଠାରୁ କେତେ ଅଧିକ? ପ୍ରକୃତ ଉତ୍ତର ଠାରୁ କ'ଣ ଅଧିକ? ଅଧିକ କେତେ ଅଧିକ? 14 31 403, I think 423, ସରି, 423 ହେଲା। 14 31 423, ଏତିକି ଅଧିକ, 14,31,423 ଅଧିକ। କ୍ଲିୟର ହେଲା ପିଲାମାନେ? ତୁମମାନଙ୍କର ମଧ୍ୟ ସେଇଆ ବାହାରିଛି ଆନ୍ସର୍ ବାହାରିଥିବ 100%। ତୁମମାନେ କେବେ ବି ଭୁଲ କରିବନି, ମୋର ବିଶ୍ୱାସ ଅଛି। 4 ନମ୍ବରକୁ ଯିବା। କ'ଣ କହିଲା କୋଶ୍ଚିନ୍ ଦେଖ। 4 ନମ୍ବର କୋଶ୍ଚିନ୍, ଶେଷ କୋଶ୍ଚିନ୍ ପିଲାମାନେ, ଏକ୍ସାଇଟେଡ୍ ଲାଷ୍ଟ କୋଶ୍ଚିନ୍। ଅନୁଶୀଳନୀ ସାରିବା ପାଇଁ ପ୍ରଥମ ଅଧ୍ୟାୟ ଶେଷ କରିବା, ଲାଷ୍ଟ କୋଶ୍ଚିନ୍। ତ ଲାଷ୍ଟ କୋଶ୍ଚିନ୍କୁ ଭଲସେ କରିବା, ପୁରା କ୍ଲିୟରଲି ବୁଝିକି କରିବା, ମାଇଣ୍ଡଫୁଲି କରିବା, ଇଆଡ଼େ ସିଆଡ଼େ ମନ ଦେବା ନାହିଁ। ଲାଷ୍ଟ କୋଶ୍ଚିନ୍ ପଢ଼ିବା। କ'ଣ ଦେଇଛି? ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। କ'ଣ କହିଲା? ଗୋଟିଏ କଣ୍ଟା ତିଆରି କାରଖାନା, ଗୋଟେ କାରଖାନା ଅଛି ଯେଉଁଠି କଣ୍ଟା ତିଆରି ହେଉଛି, ଠିକ୍ ଅଛି। ତ କଣ୍ଟା ତିଆରି କାରଖାନାରେ କ'ଣ ହେଇଛି ନା ଦିନକୁ ସେ କେତେ କଣ୍ଟା ତିଆରି କରନ୍ତି? ଦିନକୁ କରନ୍ତି 62,736ଟି କଣ୍ଟା ଉତ୍ପାଦନ କରାଯାଏ ଦିନକୁ, ପ୍ରତିଦିନ, ଠିକ୍ ଅଛି। ତ ତାହେଲେ କ'ଣ କଲା କୋଶ୍ଚିନ୍? ପ୍ରଥମ କୋଶ୍ଚିନ୍ ଦେଖ କ'ଣ କହିଲା। କହିଲା ଯେ ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ଯଦି ଦିନକୁ ଏତିକି କରାଯାଏ, ତାହେଲେ ସପ୍ତାହରେ କେତେ କଣ୍ଟା ବାହାରିବ? କିନ୍ତୁ ଏଠି ଗୋଟେ ଦେଇଛି ଦେଖ ସୂଚନା, କହିଛି ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ରବିବାର ଦିନ କାରଖାନା କ'ଣ ରହିବ? ବନ୍ଦ ରହିବ। ଯଦି ରବିବାର ଦିନ କାରଖାନା ବନ୍ଦ ରହିଲା ପ୍ରତି ସପ୍ତାହରେ, ମାନେ ପ୍ରତି ସପ୍ତାହରେ ଗୋଟେ ଦିନ ଛୁଟି। କେତେ ଦିନ ସପ୍ତାହରେ କାମ ହେଲା? ଗୋଟେ ଦିନ ଛୁଟି ହେଲେ 6 ଦିନ କାମ ହେଲା। ଦିନକୁ ବାହାରୁଛି କେତେ? ଏତିକି। ତାହେଲେ 6 ଦିନ କେତେ ବାହାରିବ କେମିତି ଜାଣିବ? ଏତିକି ଗୁଣନ 6। ବୁଝିପାରିଲ ତ? 62,736 ଗୁଣନ 6 କରିବା। ଠିକ୍ ଅଛି, ଆରମ୍ଭ କର, ଖାତାରେ କରି ଆରମ୍ଭ କର ଗୁଣନ ଫଟାଫଟ ଫଟାଫଟ। ମୋ ପୂର୍ବରୁ ତୁମ ଗୁଣନ ଦେଖିବି ମୁଁ, ମୋ ପୂର୍ବରୁ ତୁମ ଗୁଣନ ହେଇଯାଇଥିବ, ତାପରେ ଆନ୍ସର୍ ମୋ ସାଙ୍ଗରେ ମ୍ୟାଚ୍ କରିବ। ମୁଁ ଠିକ୍ ଗୁଣନ କରୁଛି ନାହିଁ ମୋତେ ତାପରେ କହିବ କମେଣ୍ଟରେ, ଭୁଲ କରିଛି ନା ଠିକ୍ କରିଛି, ମୋ ସାଙ୍ଗେ ତୁମର ମ୍ୟାଚ୍ ହେଇଛି ନା ହେଇନି, ଠିକ୍ ଅଛି, କମେଣ୍ଟରେ କହିବ, କାଳେ ମୁଁ ଭୁଲ କରିଥିବି, ଠିକ୍ ଅଛି, ତୁମମାନେ ମୋତେ ଜଣେଇବ। ହେଲା ତ କେତେ ଥିଲା? ପ୍ରତ୍ୟେକ ଦିନ କେତେ ହୁଏ? 62, ସରି, ପ୍ରତ୍ୟେକ ଦିନ କେତେ ହୁଏ ପିଲାମାନେ? 62,736ଟି। ଠିକ୍ ଲେଖିଲି ନା? ପ୍ରତ୍ୟେକ ଦିନ ହୁଏ 62,736ଟି। ଟୋଟାଲ୍ ସପ୍ତାହରେ କେତେ ହେବ? ଯେହେତୁ ସପ୍ତାହର 7 ଦିନ, ସପ୍ତାହ କେତେ ଦିନ ଆମର? ସପ୍ତାହକ 7 ଦିନ। କିନ୍ତୁ ଯେହେତୁ ଆମର 7 ଦିନରୁ ରବିବାର ଦିନଟା ଛୁଟି ରୁହେ, ତାହେଲେ ଗୋଟେ ଦିନ କଟା ହେବ। ଛୁଟି ଦିନ ତ ଆଉ କାମ ହେଇନି ନା। ତାହେଲେ କେତେ ଦିନ ସପ୍ତାହରେ କାମ ହେଇଛି? ଟୋଟାଲ 6 ଦିନ କାମ ହେଇଛି। ଯେହେତୁ 6 ଦିନ କାମ ହେଇଛି, ତାହେଲେ ଟୋଟାଲ 6 ଦିନ କେତେ ଉତ୍ପାଦନ ହେଇଛି ବାହାର କଲେ ଜଣାପଡ଼ିବ 7 ସପ୍ତାହରେ କେତେ ଉତ୍ପାଦନ ହେଇଛି, ଠିକ୍ ଅଛି। ତ ଗୁଣନ 6 କରିବା, ହେଲା। ଆଉ ଗୁଣନ 7 କେହି କରିଦେବନି, କାରଣ ସପ୍ତାହରେ ଗୋଟେ ଦିନ ଯେହେତୁ ବନ୍ଦ ରୁହେ, ତାହେଲେ 6 ଦିନ କାମ ହୁଏ ସପ୍ତାହରେ, ତାହେଲେ 6ରେ ଗୁଣିଲେ ହିଁ ଆମର ବାହାରିବ ସପ୍ତାହକୁ କେତେ ଘଣ୍ଟା ଉତ୍ପାଦନ କରାଯାଏ। ତାହେଲେ ଗୁଣନ କରିବା, 636, 6 ରଖି 3, 6 3 18, 3 21, 2 ରଖି 1, 742 2 44, 4 ରଖି 4, 6 ଦୁଗୁଣେ କେତେ? 12 4 16, ରଖି 6, 6 16 36 1, 3 7 37। ତାହେଲେ ଟୋଟାଲ କେତେ ବାହାରିଲା ଘଣ୍ଟା? ବାପରେ, 3,76,416ଟି ଘଣ୍ଟା ଗୋଟେ ସପ୍ତାହରେ ବାହାର କରାଯାଏ, 3,76,416। ତାହେଲେ ଏଠି କ'ଣ କହିଲା? କେତେ ଘଣ୍ଟା ବାହାର କରାଯାଏ କହିଛି ଗୋଟେ ସପ୍ତାହରେ? 3,72,000 କେତେ? 3,72,416, 3,72,416 ଗୋଟେ ସପ୍ତାହରେ ଉତ୍ପାଦନ କରାଯାଏ। ବୁଝିପାରିଲ ପିଲାମାନେ? ଏଠି କହୁଛି ଗୋଟେ ସପ୍ତାହରେ କେତେ ଘଣ୍ଟା ଉତ୍ପାଦନ କରାଯାଏ। ସପ୍ତାହ ଯେହେତୁ 7 ଦିନରୁ ଗୋଟେ ଦିନ ରବିବାର ଛୁଟି ରୁହେ, 6 ଦିନ କାମ ହୁଏ, ଦିନକୁ 62,736, ତେବେ 6 ଦିନରେ କେତେ ହେବ ଗୁଣିଦେଲେ ବାହାରି ପଡ଼ିବ। ତାପରେ ଯିବା ଖ ନମ୍ବରକୁ। ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଦେଖିଦିଅ, କହିছে ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ। ଯେହେତୁ ଜୁଲାଇ ମାସରେ ପଚାରିଛି, ତାହେଲେ ଆମେ ପ୍ରଥମେ ଦେଖିବା ଯେ ଜୁଲାଇ ମାସ କେତେ ଦିନିଆ। ନିଜେ ଦେଖ, ଜାଣିଥିବ ସୂତ୍ରଟା, ହାତ ଜାଣିଯିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ୍, ଜୁଲାଇ। ଜୁଲାଇ ମାସ ପିଲାମାନେ କେତେ ଦିନିଆ ଆସୁଛି? 31 ଦିନିଆ ପଡ଼ୁଛି। ଯେହେତୁ ଜୁଲାଇ ମାସ 31 ଦିନିଆ, ତାହେଲେ 31 ଦିନ, ଜୁଲାଇ ମାସ 31 ଦିନିଆ, 31 ଦିନରୁ ଏଠି କ'ଣ କହିଛି? ଯଦି ସେଇ ମାସରେ 4ଟି ରବିବାର ଥାଏ, ଯଦି 4ଟି ରବିବାର ରହିଲା, ତାହେଲେ ପିଲାମାନେ କ'ଣ ହେବ?
4 ଦିନ କ'ଣ ହେବ? ଛୁଟି ରହିବ। ତାହେଲେ 31 ଦିନରୁ 4 ଦିନ କାମ ହେଇନି, 4 ଦିନ ଛୁଟି, ତାହେଲେ 4 ଦିନ ଫେଡ଼ି ଦିଅ, କେତେ ହେବ? 27। ମାନେ 27 ଦିନ ଟୋଟାଲ କାମ ହେଇଛି। ଜୁଲାଇ ମାସରେ କେତେ ଦିନ କାମ ହେଇଛି? ଟୋଟାଲ 27 ଦିନ କାମ ହେଇଛି। ଜୁଲାଇ ମାସରେ ଟୋଟାଲ 27 ଦିନ କାମ ହେଇଛି। ପ୍ରତିଦିନ କେତେ ଘଣ୍ଟା ବାହାରେ? 62,736। ତାହେଲେ ସେ କହିଛି ଜୁଲାଇ ମାସରେ ସେଇ କାରଖାନାରେ କେତୋଟି ଘଣ୍ଟା ତିଆରି ହେବ। ତାହେଲେ କେମିତି ଜାଣିବ? ଦିନକୁ 62,736, କାମ ହେଉଛି 27 ଦିନ ଟୋଟାଲ କାମ ହେଇଛି। ତାହେଲେ 72,736 ଗୁଣନ 27। ତ କରିବା ଗୁଣନ, ତୁମେମାନେ ଖାତାରେ ଫଟାଫଟ ବାହାର କରିବା ଆରମ୍ଭ କରିଦିଅ। ଫଟାଫଟ ଖାତାରେ କରିବା ଫଟାଫଟ ଆରମ୍ଭ କରିଦିଅ। ମୁଁ ବର୍ତ୍ତମାନ ପାଇଁ କରିବା ଷ୍ଟାର୍ଟ କଲି। ଠିକ୍ ଅଛି, ଦେଖିବା ଆଉ କିଏ ଶୀଘ୍ର କରୁଛି ଆଉ କାହାର ଠିକ୍ ହେଉଛି। ହେଲା, କମେଣ୍ଟରେ ଲେଖିବ କିଏ ମୋଠୁ ଶୀଘ୍ର କରୁଛି। ଠିକ୍ ଅଛି, 62,736 ଗୁଣନ କେତେ? 27 ଦିନ କାମ ହେଇଛି ନା, 27। ଦେଖିବା ଫଟାଫଟ କିଏ କରୁଛି। 742, 4 ରଖି 2, 7 21, 4 25, 2 ରଖି 5, 7 7 49, 2 51, 5 ରଖି 1, 7 ଦୁଣେ 14, 5 14, 5 19, 14 15 16 17 18 19, ରଖି 1। ଠିକ୍ ଅଛି, 742, 1 43, 212, 1 ରଖି 2, 2 2 6 1 7, 2 7 14, ରଖି 4, 2 ଦୁଗୁଣେ 4, 1 5, 212, 2 5 2 7, 7 1 8, 9 4 13, 5 3 8 1 9, 4 2 6, 1 1, 16,93,872, 16,93,872। ତାର ଫାଇନାଲ ଆନ୍ସର କେତେ ବାହାରିଲା ପିଲାମାନେ? ତୁମମାନେ ସେଇଆ ବାହାରିଛି, 16,93,872। ଇଏ ତ ଆନ୍ସର ନା ମୁଁ ଭୁଲ କରିଛି ପିଲାମାନେ? ମୋତେ କହିଦିଅ କ୍ଲିୟରଲି। ଦେଖିବା ଆଉ କମେଣ୍ଟରେ ଦେଖିଲେ ତୁମର ଜଣାପଡ଼ିବ କିଏ ଭୁଲ କରିଛି, ମୁଁ ଭୁଲ କରିଛି ନା ଠିକ୍ କରିଛି, ତୁମେମାନେ କହିବ। ଆଉ 16,93,872। ତ କହିଲା ଜୁଲାଇ ମାସରେ ସେଇ କାରଖାନାରେ କେତୋଟି ଘଣ୍ଟା ତିଆରି ହେବ? ହେଲା, ଜୁଲାଇ ମାସରେ ସେଇ କାରଖାନାରେ କେତୋଟି ଘଣ୍ଟା ତିଆରି ହେବ? 16,93,872 ଘଣ୍ଟା ଟୋଟାଲ ତିଆରି ହେବ। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଯିବା ଲାଷ୍ଟ କୋଶ୍ଚିନ୍ ନମ୍ବରର ଲାଷ୍ଟ ଗକୁ ଯିବା। ତ ଗ ନମ୍ବର ଦେଖିବା ପିଲାମାନେ, ଭଲସେ କୋଶ୍ଚିନ୍ ପଢ଼, ଲାଷ୍ଟ କୋଶ୍ଚିନ୍ ଆରାମରେ ପଢ଼। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। 24ଟି କଣ୍ଟାକୁ କ'ଣ ଗୋଟେ ପ୍ୟାକେଟରେ ଭର୍ତ୍ତି କରିକି ପ୍ୟାକିଂ କରାଯାଉଥିଲା। ଗୋଟେ ପ୍ୟାକେଟରେ 24ଟି କଣ୍ଟା ରହିବ। ଠିକ୍ ଅଛି, ତେବେ ଗୋଟେ ପ୍ୟାକେଟରେ କେତେ ରହିବ? 24ଟି ରହିବ। ହେଲା, ତାହେଲେ କ'ଣ କହିଲା ଦେଖ ପିଲାମାନେ, କ'ଣ କହିଲା? ଗୋଟେ ପ୍ୟାକେଟରେ କେତେ ରହିବ? 24ଟି ଘଣ୍ଟା ରହିବ। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟରେ କରାଯିବ? ତାହେଲେ ଗୋଟେ ସପ୍ତାହରେ ଆମେ କେତେ ଘଣ୍ଟା ବାହାର କରୁଥିଲେ, କେତେ ବାହାରେ ଜାଣିଥିଲେ ଉତ୍ପାଦନ ହୁଏ? 3,72,416 ଆମେ ଅଲରେଡ଼ି ବାହାର କରିସାରିଛେ ପ୍ରଥମ କ ନମ୍ବର କୋଶ୍ଚିନ୍ରେ। ସେ କହିଲା ଯେ ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାରୁ କେତୋଟି ପ୍ୟାକେଟ୍ କରାଯିବ? ଯେହେତୁ ଗୋଟେ ପ୍ୟାକେଟରେ ରୁହେ 24ଟା, ଟୋଟାଲ କଣ୍ଟା କେତେ ଅଛି? ଏତିକିଟା। ତାହେଲେ କେତେଟା ପ୍ୟାକେଟ୍ ହେବ କେମିତି ଜାଣିବ ପିଲାମାନେ? ହବ କେମିତି ବାହାରିବ? ଗୋଟେ କଣ୍ଟାରେ ଗୋଟେ ଟୋଟାଲ ଆମର କଣ୍ଟା କେତେ ଅଛି? ଏତିକିଟା। ଗୋଟେ ପ୍ୟାକେଟ୍ ରୁହେ କେତେଟା? 24ଟା। ତାହେଲେ ଟୋଟାଲ କେତୋଟି ପ୍ୟାକେଟ୍ ହେବ କେମିତି ଜାଣିବ? ଏଠି ବ୍ୟବହାର କରାହେବ କ'ଣ? ହରଣ। ଠିକ୍ ଅଛି, ତାହେଲେ କେତେକୁ କେତେରେ ହରା ହେବ? ଏଠି ହରା ହେବ 3,72,416, ଯେହେତୁ ଗୋଟେ ସପ୍ତାହରେ ବାହାର କରାଯାଏ, ହରଣ କେତେ? 24। ଠିକ୍ ଅଛି, କରିବା ହରଣ। କେଉଁଠି କରିବା, କେଉଁଠି କରିବା? ଆମେ ପେଜ୍କୁ ଯିବା। ଆରମ୍ଭ କର, ହରଣ କର। ହରଣ ତ ତୁମକୁ ଆସିବ ନା? ଫଟାଫଟ କରିବା ଷ୍ଟାର୍ଟ କର। ଦେଖିବା ମୋ ମ୍ୟାଚ୍, ମୋ ଉତ୍ତର ସାଙ୍ଗେ ତୁମର ଉତ୍ତର ମ୍ୟାଚ୍ କରୁଛି କି ନାହିଁ। କାରଣ ମୁଁ ଦେଖିବି, ତାପରେ ତୁମର କମେଣ୍ଟ ଦେଖିଲେ ଜଣାପଡ଼ିଯିବ କାହାର ଠିକ୍ ହେଇଛି, କାହାର ଭୁଲ ହେଇଛି। ପୁରା କ'ଣ ସମସ୍ତେ ଠିକ୍ କହିବ, ଠିକ୍ କର କି ଭୁଲ କର ଜଣେଇବ ମୋତେ। ହେଲା, ପ୍ରଥମ ଆଟେମ୍ପ୍ଟ ମୋର ଭୁଲ ହେଇଛି କି ଠିକ୍ ହେଇଛି। 3,72,416, 3,72,416 କୁ ହରି ଆମେ କେତେରେ? 24।
ପିଲାମାନେ, 24କୁ ପଣିକିଆ ମନେ ଅଛି ଟି? ନହେଲେ ତ ହେବନି, ଭୁଲ ହେଇଯିବ, ଗୁଣନ କରି ତୁମକୁ କରିବା ପାଇଁ ପଡ଼ିବ। 24 କେ 24, 24 ଦୁଣେ 48, ତ 24 କେ 24 ଏଠି ନିଆଯିବ। ଠିକ୍ ଅଛି। 7ରୁ 4 ଗଲେ 3, 3 2 ଗଲେ 1, କେତେ ପଡ଼ିଲା? 13, ଓହ୍ଲେଇଲା 2, 132। 24 ଗୁଣା ପିଲାମାନେ ମଗାଅ, କେତେ ହେବ? 24 ଶହ I think ହେବ। ଏଠି ନେଲେ 24 2 4, 6 ଦୁଗୁଣେ 12, 2 14, 2400 କେତେ ହେଉଛି? 144 ଅଧିକ ହେଇଯାଉଛି। 24 ପଞ୍ଚା ଏଠି ନିଆହେବ ତାହେଲେ। କାରଣ 24 ପଞ୍ଚା କେତେ ଆସୁଛି? 110 I think. 5 20, 2 ରଖି 0, 5 5 ଦୁଗୁଣେ 10, 2 12, 120। ତାହେଲେ 24 ପଞ୍ଚା ଏଠି ନେବା କେତେ? 120। ବଳିବ କେତେ? 12। 20 10 30, 2 32, ବଳିଲା 12, ଓହ୍ଲେଇବ କେତେ? 4 ଓହ୍ଲେଇବ। 24 ଶହ ହେଇଯାଉଛି, 6 ଚଉ 24 ହେଇଯାଉଛି, 6 ଦୁଗୁଣେ 12, 2 14, ହଜାର ହେଇଯାଉଛି। ଚାଲେ ଏଠି 24 ପଞ୍ଚା ନିଆ ପୁଣି 120। ଠିକ୍ ଅଛି। ବଳିବ କେତେ? 4, ଓହ୍ଲେଇବ କେତେ? 1, 41। 24 ଦୁଗୁଣେ 48, ତାହେଲେ 24 କେ 24 ନିଆହେବ। 7 4 11, 1 17 ବଳିଲା, ଓହ୍ଲା କେତେ? 76। 24, 24 ନୂଆ ନିଆହେବ I think. 24 ନୂଆ, 9 ଚଉ 36, 3 ରଖି 6, 9 ଦୁଗୁଣେ 18, 3 21, 24 216 ହେଉଛି। 24 ଅଷ୍ଟା, 8 ଚଉ 32, 3 ରଖି 2, 8 ଦୁଗୁଣେ 16, 3 19, 24 ଅଷ୍ଟା 192। ତାହେଲେ 24 ସତା, 7 ଛଅ 28, 2 ରଖି 8, 7 ଦୁଗୁଣେ 14, 2 16, କେତେ ହେଲା? 168। ତାମାନେ ନିଆହେବ ଏଠି କେତେ? 24 ସତା 168। 16 8 ହେଲେ 8, 0 0। ତାହେଲେ କେତେ ବାହାରିଲା? 8ଟା ଘଣ୍ଟା ଏତିକିଟି ପ୍ୟାକେଟ୍ ହେବ। କେତେଟା ପ୍ୟାକେଟ୍ ହେବ ସେ ପଚାରିଛି। କେତେଟା ପ୍ୟାକେଟ୍ ହେବ ତାହେଲେ? 15,517ଟି ପ୍ୟାକେଟ୍ ହେବ, 8ଟି ଘଣ୍ଟା ବଳି ପଡ଼ିବ, ବଳିବ 8ଟି। 15,517। ପିଲାମାନେ, ତୁମମାନଙ୍କର ବି ସେଇଆ ବାହାରିଛି ଟି? ହଁ, ସମାନେ 15,517, 15,517ଟି ପ୍ୟାକେଟ୍। ତେବେ ଗୋଟିଏ ସପ୍ତାହରେ ଉତ୍ପାଦିତ ହୋଇଥିବା କଣ୍ଟାଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ଏତିକିଟି ପ୍ୟାକେଟ୍ କରାଯିବ, 8ଟି ବଳିବ। ପିଲାମାନେ, ଠିକ୍ ଅଛି ତ ନା କିଛି ଭୁଲ ହେଇଯାଇଛି? ତୁମମାନେ ଟିକେ ଦେଖିଦିଅ ଆଉ ଥରେ, ଆଉ ଥରେ ହରଣକୁ ଦେଖିଦେବା। 24ଟି କଣ୍ଟାଟି ପ୍ରତି ପ୍ୟାକେଟ୍ରେ। ତାହେଲେ 24 କେ 24, 10 34, 35 37, 3, 37, 24 16, ଏଇଆ ଅଛି ତ? 37, 24 16, ଠିକ୍ ଅଛି। 13 2 ବଳିଲା, 24 50 120, 2 ରଖି 0, 5 ଦୁଗୁଣେ 10 12, 120, 12 ବଳିଲା 4, 24 120, 4 ବଳିଲା 41, 24 କେ 24, 17, 70, 24 ସତା 168, 7 6 2 ରଖି 8, 7 2 14, 2 16, 168, 176। ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଆନ୍ସର୍ କ୍ଲିୟର୍। ଆଉ ଥରେ ଆମେ ମଧ୍ୟ ଚେକ୍ କରିଦେଲେ, ତୁମମାନଙ୍କର ମଧ୍ୟ ଆଶା କରିବି ସେମ୍ ଆନ୍ସର୍ ବାହାରିଥିବ। ତ ବର୍ତ୍ତମାନ ସମୟରେ 1.5 ମଧ୍ୟ ଆମେ ଏଣ୍ଡ କରିସାରିଛେ, ସରିସାରିଛି 1.5। ତ ବହୁତ ଖୁସିର କଥା, ଆଜି ଆମେ ଟୋଟାଲ ପ୍ରଥମ ଅଧ୍ୟାୟକୁ ଆମେ ସାରିଛେ, ଆଜି 5 କ୍ଲିୟର ହେଇସାରିଛି ପ୍ରଥମ ଅଧ୍ୟାୟ ଆମର। ତ ମୁଁ ଆଶା କରିବି ପ୍ରଥମ ଅଧ୍ୟାୟ ଯେଉଁ ସଂଖ୍ୟା ବିଷୟରେ ଜାଣିବା ଯେଉଁ ଥିଲା ପ୍ରଥମ ଅଧ୍ୟାୟ, ସେଇଟା ଆମେ ଭଲସେ, ମୁଁ ଆଶା କରିବି ତୁମେମାନେ ଭଲସେ ବୁଝିଥିବ। ଆଉ ପ୍ରତି ଅନୁଶୀଳନକୁ ଆମେ ଗୋଟି ଗୋଟି କରି ପ୍ରତି ନମ୍ବରକୁ ଆମେ କରିଛେ, କ୍ଲିୟରଲି କରିଥିବ, ପ୍ରାକ୍ଟିସ୍ ବି କରିଥିବ। ତ ପ୍ରଥମ ଅନୁଶୀଳନରେ ତୁମେ ପୁରା କ୍ଲିୟର, ମୋତେ ଆଶା କରୁଛି ତୁମେମାନେ କ୍ଲିୟର ହେଇଥିବ। ଯଦି ତୁମର ଏକ୍ଜାମ୍ ବି କରାଯାଏ ନା କୋଶ୍ଚିନ୍ଟା, ତ ମୁଁ ଆଶା କରିବି ତୁମେ ସମସ୍ତେ 90% ପ୍ଲସ୍ ରଖିବ, ଭଲ ନମ୍ବର ରଖିବ ତୁମେମାନେ। ତ thank you so much, ବହୁତ ଖୁସିର କଥା। ଏଇ ଖୁସିରେ ଯାଇକି ଫଟାଫଟ ଟିକେ ମିଠା ଖାଇଦିଅ, କାରଣ ପ୍ରଥମ ଅଧ୍ୟାୟକୁ ଆମେ ସାରିସାରିଛେ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତ ସଂଖ୍ୟା ବିଷୟରେ ଜାଣିଲେ, ବର୍ତ୍ତମାନ ପାଇଁ ପଢ଼ିବା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ଏଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି। Thank you so much, ବହୁତ ବହୁତ ଧନ୍ୟବାଦ ପିଲାମାନେ।